Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା। ମୁଁ ଆପଣମାନଙ୍କର ଉପସ୍ଥାପିକା କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ଏ ମଞ୍ଚ ରେଡି ଅଛି, ମୁଁ ରେଡି ଅଛି, ଆମ କଳାକାର ମାନେ ଫୁଲ ଜୋଶରେ ରେଡି ଅଛନ୍ତି ଆଜିର ଏପିସୋଡ ପାଇଁ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡକୁ। କିନ୍ତୁ ମଞ୍ଚଟା ଟିକେ ଅଧୁରା ଲାଗୁନି? ଆମ ମାହୋଲ ଟିକେ ଅଧୁରା ଲାଗୁନି? ଲାଗୁଛି। ଚାଲନ୍ତୁ ସ୍ୱାଗତ କରିବା ଆମର ଆଜିର ଅତିଥିଙ୍କୁ। ସେ ଏକାଧାରରେ ଜଣେ ସାହିତ୍ୟିକ, ଜଣେ ସମାଜସେବୀ, ଜଣେ କବି, ଆଉ ଆମ ପ୍ରକୃତି ପାଇଁ ବହୁତ ବଡ଼ ବରଦାନ ମଧ୍ୟ। କାହିଁକି ଜାଣିଛନ୍ତି? କାରଣ ସେ ଆମ ସମାଜକୁ ସତେଜ ରଖିଛନ୍ତି। ଆମ ସମାଜରେ 1,24,000 ଗଛ ନିଜ ହାତରେ ଲଗେଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ବହୁତ ବଡ଼ ହୃଦୟ ତାଙ୍କର। 1719 ଶବକୁ ସେ ନିଜ ହାତରେ ନିଜ ରୋଜଗାରରେ ଶବଦାହ କରିଛନ୍ତି। ଖାଲି ସେତିକି ନୁହେଁ, 163 ଥର, ଥରେ ଦିଥର ନୁହେଁ, 163 ଥର ନିଜ ଦେହର ବ୍ଲଡକୁ ସେ ରକ୍ତଦାନ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ବଦ୍ରି ମିଶ୍ର। ସାର୍ ପ୍ରଣାମ। ସାର୍, ଥରେ ପ୍ରଣାମ କଲେ ହବନି, ମୋ ତରଫରୁ, ଏ ମଞ୍ଚ ତରଫରୁ ଆପଣଙ୍କୁ ଶତ ଶତ ପ୍ରଣାମ। ସାର୍, ମୁଁ ଜାଣିଛି ଆପଣ ଆମ କାର୍ଯ୍ୟକ୍ରମକୁ ବହୁତ ଭଲ ପାଆନ୍ତି, ବହୁତ ଆପ୍ରିସିଏଟ୍ ବି କରନ୍ତି। ତଥାପି ଆପଣ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ମୁହଁରୁ ଆମ ମଞ୍ଚ ପାଇଁ ଦି ପଦ ଶୁଣିବାକୁ ଚାହିଁବି।
ପାଖାପାଖି 17 ବର୍ଷ ହେଇଗଲା ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍। ଏ 17 ବର୍ଷ ଭିତରେ ସେ କେତେବେଳେ କାହାକୁ ନକାରାତ୍ମକ ସମାଲୋଚନା କରିନି। ଏକ ସୁଶାସନ ପାଇଁ, ଏକ ଦୁର୍ନୀତି ମୁକ୍ତ ଓଡ଼ିଶା ପାଇଁ ସେ ସ୍ୱର ପିଠେଇଛି, ଆନ୍ଦୋଳନ କରିଛି ପଲିଟିକାଲ ସର୍କସ୍। ବୋହୂଟାକୁ ଶାଶୁର ଦାୟିତ୍ୱ ଭଲକରି ଚଲେଇବା ନା କି ପଲିଟିକାଲ ସର୍କସ୍ ଏକ ଚେତନା। ମୁଁ ପଲିଟିକାଲ ସର୍କସର ଟିମ୍କୁ ଏବଂ ଓଟିଭିକୁ ସାଲ୍ୟୁଟ୍ କରୁଛି।
ଧନ୍ୟବାଦ ସାର୍। ଆଜି ଏ ମଞ୍ଚରେ ଆପଣଙ୍କୁ ପାଇକି ଆମେ ସତରେ ଗର୍ବିତ ଅନୁଭବ କରୁଛୁ। ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ଆଗକୁ ବଢ଼ିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡକୁ। ଯେତେବେଳେ ଘରେ ଗୋଟେ ମଣିଷ ଅସୁସ୍ଥ ପଡ଼ିଥାଏ, ବହୁମାତ୍ରାରେ ତା ଦେହ ଖରାପ ଥାଏ, ସେ ନିଜେ ହସ୍ପିଟାଲକୁ ଯିବା ପାଇଁ ଅଯୋଗ୍ୟ ହେଇଥାଏ, ତା ପାଇଁ ଦରକାର ପଡ଼େ ଆମ୍ବୁଲାନ୍ସର। ଆମ୍ବୁଲାନ୍ସ କ'ଣ ଠିକ୍ ଟାଇମ୍ରେ ସବୁ ଜାଗାରେ ପହଞ୍ଚି ପାରୁଛି? କିନ୍ତୁ ଏ ମଞ୍ଚରେ ଗୋଟେ ନୂଆ କଥା ଉଠିଛି, ଅଟୋ ଆମ୍ବୁଲାନ୍ସ ଭର୍ସେସ୍ ଖଟ ଆମ୍ବୁଲାନ୍ସ। ଆଡ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଡାଙ୍ଗ ଦୀପ୍ତି, ଆତତ୍ରାଣ ମିଶ୍ର ଏବଂ ପ୍ରିୟଙ୍କା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ଆଉ ଜରୁରୀକାଳୀନ ସେବା ଆମ୍ବୁଲାନ୍ସକୁ ଏନ୍ଜୟ କରିବା।
ମୁଁ ଆଉ ବଞ୍ଚିବିନି ରେ ବା। ମତେ ଭାରି କଷ୍ଟ ହଉଛି। ଯାହା ମୋ ଭାଗ୍ୟରେ ଥିବ ତୁ।
ବାପା, ବାପା, ଏମିତି ଦୟାକରି କୁହନି। ତମେ ଭଲ ହେଇଯିବ ବାପା, ତମେ ପୁରା ଭଲ ହେଇଯିବ। ତମ ବିନା ମୁଁ କେମିତି ବଞ୍ଚିବି କହିଲ?
ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ ମତେ କହିଲୁ? ନିଆଁ ଲଗା କାଶଟା କୋଉଠୁ ଆସିଲା? ଭାରି ମାରେ ମା, ମୁଁ ଆଉ ବଞ୍ଚିବିନି ରେ ମା।
କିଛି ହବନି ତମର, କିଛି ହବନି ବାପା। ମୁଁ କଣ କରିବି ବାପା? ଏବେ ଆମ୍ବୁଲାନ୍ସକୁ ଫୋନ କରିବି, ଏବେ ସେ ଆସିକି ତମକୁ ହସ୍ପିଟାଲ ନେଇଯିବ, ତମେ ପୁରା ଠିକ ହେଇଯିବ।
କୋଉ ଆମ୍ବୁଲାନ୍ସ କଥା କହୁଥିଲୁ ମା? କଣ ଏୟାର ଆମ୍ବୁଲାନ୍ସ ଆସିବ, ମତେ ଉଠି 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 ଆସିକିରି ନେଇକି ଯିବ?
କାହିଁକି ଏମିତି ଭାବୁଛ? 108 ଅଛି, 108କୁ ଫୋନ କରିଦେବି, ସେ ସାଙ୍ଗେ ସାଙ୍ଗେ ଆସିକି ତମକୁ ହସ୍ପିଟାଲ ନେଇଯିବ ବାପା, ତମେ ଠିକ ହେଇଯିବ।
ମା, ଯୋଉଠି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଗାଁ ସାରା କାଦୁଅ ପଚ ପଚ, ନଦୀରେ ମୁଣ୍ଡେ ମୁଣ୍ଡେ ପାଣି, ସେଇଠି ତୁ ଆମ୍ବୁଲାନ୍ସ କଥା ଚିନ୍ତା କରୁଛୁ? ଯୋଉଠି ଶଗଡ଼ ଗାଡ଼ି ଗୋଟେ ଆସିପାରୁନି, ସେଠିକି ପୁଣି ଆମ୍ବୁଲାନ୍ସ ଆସିବ, ମୁଁ ଯାଇକି ହସ୍ପିଟାଲ
ନାଇଁ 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 ବାପା, ଠିକ ହେଇଯିବ ବାପା, ଠିକ ହେଇଯିବ। କଣ କରିବି ବାପା? ବାପା, ସୁରେଶ ଭାଇଙ୍କୁ କହୁଛି, ସେ କିଛି ନା କିଛି ବ୍ୟବସ୍ଥା କରିବେ। ସୁରେଶ ଭାଇ, ସୁରେଶ ଭାଇ, ଠିକ ହେଇଯିବ। ସୁରେଶ
ଝୁନୁ, ଏତେ ବ୍ୟସ୍ତ ହଉଛୁ?
ସୁରେଶ, ବାପା ପୁରା ସିରିୟସ୍। ସୁରେଶ ଭାଇ।
ମଉସା, ମଉସା, କଣ ହେଲା ମଉସା? ମଉସା, ଏ ଝୁନୁ, ପାଣି ଗ୍ଲାସ।
ଏବେ ଆଣୁଛି, ଏବେ।
କିଛି ହବନି, କିଛି ହବନି, ବ୍ୟସ୍ତ ହବନି ମଉସା, କିଛି ହବନି, ବ୍ୟସ୍ତ ମଉସା, ଜମା ବ୍ୟସ୍ତ ହବନି। ଦେ ଦେ, ଆରାମ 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 ମଉସା, ପ୍ଲିଜ।
ନେ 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 ଭାଇ, ନେ ନେ ନେ।
P P P. ଠିକ ଠିକ। ଝୁନୁ, ବର୍ତ୍ତମାନ ତ ବନ୍ୟାର ବିଭୀଷିକା, ଚାରିଆଡ଼େ ପାଣି, ରାସ୍ତା କାଦୁଅ ପଚ ପଚ। ଆମେ ଆମ୍ବୁଲାନ୍ସ ଆସିବ, କିନ୍ତୁ ମଉସାକୁ ଆମେ ହସ୍ପିଟାଲ ନବା କି?
ସୁରେଶ ଭାଇ, କଣ କରିବା? ମତେ ଭାରି ଡର ଲାଗୁଛି।
ମଉସା, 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 ବ୍ୟସ୍ତ ହଅନି ମଉସା, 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 ତମେ ଯିବ, ତମେ ଯିବ, ତମେ ଯିବ, ହସ୍ପିଟାଲ ଯିବ, ଯିବ ମଉସା।
ବାପା, ବାପା, ଠିକ ହେଇଯିବ।
କୁଆଡ଼େ ନବୁ ରେ ମତେ? ତୋର କ'ଣ ତୋ ନିଜ ବୋଉ କଥା ମନେ ନାହିଁ? ସେଦିନ ଏମିତି ବନ୍ୟାର ବିଭୀଷିକା ଚାଲିଥିଲା, ମୋରି ଭଳି ତୋ ବୋଉଟା ବେଡରେ ପଡ଼ି ଛଟପଟ ହଉଥିଲା। ନେଇପାରିଲୁ ତୁ ହସ୍ପିଟାଲକୁ ତୋ ବୋଉକୁ?
ବାପା।
ନେଇପାରିଲୁ?
ସେତେବେଳେ ଚାରିଆଡ଼େ ବନ୍ୟାର ବିଭୀଷିକା। ମୋ ବାପା ମୋ ବୋଉକୁ ନେବାକୁ କେତେ ଡଳ ବିକଳ ହେଇଛି, କେତେ କ'ଣ କାହାକୁ ନେଉରା ହେଇଛି ଝୁନୁ। ହେଲେ ଆମ୍ବୁଲାନ୍ସ ଆସିପାରିଲାନି, ମୋ ବୋଉ ବି ହସ୍ପିଟାଲ ଯାଇପାରିଲାନି। ମୋରି ଆଖି ଆଗରେ, ମୋରି ଆଖି ଆଗରେ ମୋ ବୋଉ ଛଟପଟ ହେଇ ମରିଗଲା ଝୁନୁ।
ଭାଇ, କାନ୍ଦ ସୁରେଶ ଭାଇ, କାନ୍ଦ ନା।
ହେଲା ଝୁନୁ, ମଉସାଙ୍କର କିଛି ହବନି, ମଉସାଙ୍କର କିଛି ହବନି। ସେ ସମୟ ଆଉ ନାହିଁ, ସେ ସମୟ ଆଉ ନାହିଁ।
ବାପା, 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 ଠିକ ହେଇଯିବ।
କଣ କହିଲୁ? ସମୟ ନାହିଁ? ଆରେ ସମୟ ସିନା ବଦଳି ଯାଇଛି, ହେଲେ ପରିସ୍ଥିତି ବଦଳିନି ରେ, ପରିସ୍ଥିତି ବଦଳିନି।
ବାପା, ଠିକ କହୁଛ, ଠିକ କହୁଛ ବାପା। ଛୋଟବେଳେ ଯେତେବେଳେ ଟିକେ ବର୍ଷା ହୁଏ, ମୁଁ ଦେଖିଛି ରାସ୍ତା ସାରା ପାଣି ହେଇଯାଏ। ମୁଁ ତମ କାନ୍ଧରେ ବସିକି ସ୍କୁଲ ଯାଉଥିଲି। ହେଲେ ଏବେ ମୁଁ ବଡ଼ ହେଇଗଲିଣି, ମୁଁ କଲେଜ ଗଲିଣି, ହେଲେ ସେତେବେଳେ ଯୋଉ ଅବସ୍ଥା ଥିଲା, ଏବେ ତାଠୁ ଆହୁରି ଦୟନୀୟ ଅବସ୍ଥା ମୁଁ ଦେଖୁଛି।
ତୁ ଯେତିକି ଦେଖିଛୁ ଦେଖିଛୁ ଝୁନୁ, କିନ୍ତୁ ଆଉ ଦେଖିବୁନି। କିଛି ହବନି, ସବୁ ପରିସ୍ଥିତି ବଦଳିଯିବ।
ବଦଳିଯିବ।
ଆଉ କିଛି ହବନି।
ଆରେ କୋଉ ପରିସ୍ଥିତିଟା ବଦଳିବ ରେ? ଆରେ ଦୀର୍ଘ ସ୍ୱାଧୀନତାର 80 ବର୍ଷ ପରେ ଯୋଉ ଗାଁକୁ ପକ୍କା ରାସ୍ତା ଖଣ୍ଡେ ହେଇପାରିଲାନି, ନଦୀ ଉପରେ ପୋଲ ଖଣ୍ଡେ ହେଇପାରିଲାନି, ତୁ ସେଠି ପରିସ୍ଥିତି ବଦଳିବାର ସ୍ୱପ୍ନ ଦେଖୁଛୁ?
ଇଏ ଯୋଉ ନୂଆ ସରକାର ଆସିଛି, ସବୁ ପ୍ରକାର ବ୍ୟବସ୍ଥା ଆସିବ, ନୂଆ ନୂଆ ବ୍ୟବସ୍ଥା ହବ। ତୁ ଜାଣିଛୁ, ସବୁ ନଈରେ ବ୍ରିଜ ହବ। ଆଉ ଆମ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଜାଣିଛୁ ଶୁଣୁ? ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉଠି 108 ଆମ୍ବୁଲାନ୍ସ ଯାଇପାରୁନି, ଅଟୋ ଆମ୍ବୁଲାନ୍ସର ବ୍ୟବସ୍ଥା ହବ। ହଁ ଝୁନୁ, କିଛି ହବନି, କିଛି।
କଣ କହିଲୁ ବାପା?
Auto ambulance.
ମୋ ପିଲାଦିନୁ ମୁଁ ଏମିତି ଅନେକ କଥା ଶୁଣିଛି। କଂଗ୍ରେସ ଅମଳ ଗଲା, ବିଜେଡି ଅମଳ ବି ଗଲା, ଆଉ ସହଜେ ସହଜେ ଏବେ ତ ଡବଲ ଇଞ୍ଜିନ ସରକାର।
ବାପା, ଡବଲ ଇଞ୍ଜିନ ସରକାର ହଉ କି ଟ୍ରିପଲ ଇଞ୍ଜିନ ସରକାର ହଉ, ମୋ ସରକାର ହଉଛି ମୋ ପରିବାର, ମୋ ବାପା। ମୋ ବାପାଙ୍କୁ ମୁଁ କିଛି ହବାକୁ ଦେବିନି, କିଛି ବି। ସୁରେଶ ଭାଇ, ସୁରେଶ ଭାଇ, ସେ ଆମ୍ବୁଲାନ୍ସ ଆସୁ କି ନ ଆସୁ, ସେ ବ୍ୟବସ୍ଥା ହଉ କି ନ ହଉ, ଆମେ ଗୋଟେ ଚାଲ ଚାଲ, ପ୍ଲିଜ ଗୋଟେ ଖଟ ଆରେଞ୍ଜ କର। ବାପାଙ୍କୁ ସେ ଖଟରେ ପକେଇକି ହସ୍ପିଟାଲ ନେଇଯିବା, ତାଙ୍କୁ ଭଲ କରିଦେବା।
ତୁ ବୁଝୁନୁ କାହିଁକି? ମଉସାର ଯୋଉ କଣ୍ଡିସନ, ତାଙ୍କୁ ଖଟରେ ନେବା ସମ୍ଭବ ନୁହଁ ଝୁନୁ। ତୁ ରହ ଟିକେ।
ଆରେ ଏଇ ଖଟ ସମୟ ଥିଲା ଆମେ ତାକୁ ଭରସା କରିକି ବଞ୍ଚୁଥିଲୁ। ଏଇ ଖଟରେ ଆମେ ହସ୍ପିଟାଲ ନେଇ ବୁହା ହେଇକି ଯାଉଥିଲୁ। ଏ ସୁରେଶ, ବରଂ ତୁ ସରକାରଙ୍କୁ କହିଦେ, ଇଏ ଅଟୋ ଆମ୍ବୁଲାନ୍ସ ବଦଳରେ ଗୋଟେ ଖଟ ଆମ୍ବୁଲାନ୍ସ କରିଦିଅନ୍ତୁ।
ନା ମତେ ଅଟୋ ଆମ୍ବୁଲାନ୍ସ ଦରକାର, ନା ମତେ ଖଟ ଆମ୍ବୁଲାନ୍ସ ଦରକାର। ମୋ ବାପାକୁ ଯୋଉ ବାଟେ ହେଲେ ମୁଁ ଭଲ କରିବି, ତେଣିକି ମୁଁ ମୋ ଜୀବନ ବାଜି ଲଗେଇଦେବି। ସୁରେଶ ଭାଇ, ହଁ ସୁରେଶ ଭାଇ, ଏତେ ପାଣିରେ ବାପାଙ୍କୁ କେମିତି ନବା?
ସେ କଥା ତ ମୁଁ
କେମିତି ନବା? ଯଦି ବାପାଙ୍କୁ ଆମେ କଦଳୀ ଭେଳାରେ ହସ୍ପିଟାଲ ନେଇଯାନ୍ତେ, ତାହେଲେ ବାପା ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। ଏତେ ପାଣିରେ ବି ଆଉ ନବା କେମିତି? କଦଳୀ ଭେଳା ଠିକ ହବ।
ହ୍ୟାଲୋ, ଆମ ପାଖ ହସ୍ପିଟାଲ ପାଣି ଭର ଭର ପାଣି, କିନ୍ତୁ ନବା କେମିତି ଆମେ?
ଆମେ ନହେଲେ ସେ ଦୂର ହସ୍ପିଟାଲକୁ ନେଇଯିବା, ସେ ପାଖ ହସ୍ପିଟାଲ।
କଦଳୀ ଭେଳା ଆମ୍ବୁଲାନ୍ସ। ଆରେ ଆମ ଝୁନୁ ମୁଣ୍ଡରେ ଏତେ ବୁଦ୍ଧି ଅଛି, କଦଳୀ ଭେଳା ଆମ୍ବୁଲାନ୍ସ, ଯୋଉଟାକି ସରକାର ମୁଣ୍ଡରେ ଏତେ ଆଇଡ଼ିଆ ଆସୁନି।
ଯଦି କଦଳୀ ଭଳିଆ ଆମ୍ବୁଲାନ୍ସ ହେଇଯାଆନ୍ତା, ଚାରିଆଡ଼େ ବନ୍ୟା ବିଭୀଷିକା, ବାତ୍ୟାକୁ ସାମ୍ନା କରିବାକୁ ଏ କଦଳୀ ଭଳିଆ ଆମ୍ବୁଲାନ୍ସ ତ ବେଷ୍ଟ ଆଇଡିଆ।
ଏ ସୁରେଶ,
ତୁ ଠିକ କହିଛୁ ଝୁନୁ, ଆମେ ମଉସାକୁ କଦଳୀ ଭଳିଆ ଆମ୍ବୁଲାନ୍ସ ନେଇଯିବା।
ସୁରେଶ, ଏ ବାପା, ବାପା, ତମେ ମତେ କଦଳୀ ଭେଳାରେ ନଉ ନଉ ମୋର ଏଇଠି ଭେଳା ବୁଡ଼ି ଯାଇଥିବ।
ଯିବା ଯିବା ଯିବା। ମଉସା, ମଉସା, ମଉସା,
ନା ବାପା, ଏମିତି କୁହନି, ଏମିତି କୁହନି, ତମେ ଠିକ ହେଇଯିବ।
ମଉସା,
ଯାହା ବି ହେଇଯାଉ, ବାପାଙ୍କୁ ନେଇକି ଯିବି।
ମଉସା, ମଉସା, ଝୁନୁ କଥା ଟିକେ ଶୁଣନ୍ତୁ ମଉସା, ଟିକେ ଧୈର୍ଯ୍ୟ ଧରି ହସ୍ପିଟାଲ ଚାଲନ୍ତୁ, ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ମଉସା। ଚାଲ ଚାଲ ମଉସା।
କୋଉ ସୁସ୍ଥ ହେବି ରେ?
ମଉସା, ମଉସା,
କଣ ସୁସ୍ଥ ହେବି? କଣ ସିକ୍ୟୁରିଟି ଗାର୍ଡ ମତେ ଇଞ୍ଜେକ୍ସନ ଦେଲେ ମୁଁ ସୁସ୍ଥ ହେଇଯିବି ନା ଯୋଉ ବେଡରେ କୁକୁର ଶୋଉଛି ସେଇ କୁକୁର ଶୋଉଥିବା ବେଡରେ ଶୋଇଲେ ମୁଁ ସୁସ୍ଥ ହେଇଯିବି? ଆରେ ଯୋଉ ହସ୍ପିଟାଲକୁ ମତେ ନଉଛ ସେଠି ଡାକ୍ତର ଅଛନ୍ତି ତ?
ସୁରେଶ, ସତ କଥା ତ, ବାପାକୁ ଆମେ ଯୋଉଠି ନବା ସେଠି ହସ୍ପିଟାଲ ଡାକ୍ତର ଥିବେ ତ? ଏବେ ତ ସବୁ ହସ୍ପିଟାଲରେ ଡାକ୍ତର ନାହାନ୍ତି ବୋଲି କେତେ ରୋଗୀ ମରିଯାଉଛନ୍ତି। ମୋ ବାପା, ତାହେଲେ ମୋ ବାପାଙ୍କର କିଛି ହବନି? ସୁରେଶ, ପ୍ଲିଜ ପ୍ଲିଜ ପ୍ଲିଜ, ମୋ ବାପାଙ୍କୁ ଭଲ କରିଦିଅ ପ୍ଲିଜ।
ଆରେ ରହ, କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ଆରେ ସେଠି ଡାକ୍ତର ଥିବ କି ନାହିଁ ମୁଁ କେମିତି ଜାଣିବି? ମୁଁ ତ ଚାରିଆଡ଼େ ଟିଭିରେ ଦେଖୁଛି, ଖବରକାଗଜରେ ପଢୁଛି, କୋଉଠି ଡାକ୍ତର ଅଭାବରୁ ରୋଗୀମାନେ ମୃତ୍ୟୁ ହେଉଛନ୍ତି, କୋଉଠି ଡାକ୍ତର ମଣିଷକୁ କୁକୁର ଇଞ୍ଜେକ୍ସନ ଦେଇ ଦେଉଛି, କୋଉଠି ଡାକ୍ତର ଝାଡ଼ା ହେଲେ ଜ୍ୱର ଇଞ୍ଜେକ୍ସନ ଦେଇ ଦେଉଛି। ଆଉ ଗୋଟେ କାମ କରିବା ଶୁଣୁ, ଆମେ ମଉସାକୁ ନେଇଯିବା, ତେଣିକି ଆମ ଭାଗ୍ୟ।
ନା ନା, ବାପା, ବାପା, ବାପା ଭଲ ହେଇଯିବ।
ଚାଲ ମଉସା,
ମୋ ଭାଗ୍ୟ ମୁଁ ଦେଖି ସାରିଲିଣି ରେ, ମତେ ଉପରୁ ଡାକରା ଆସିଲାଣି।
ବ୍ୟସ୍ତ ବ୍ୟସ୍ତ ମଉସା, କିଛି ହେବନି, କିଛି ହେବନି। ମଉସା,
ସୁରେଶ,
ମଉସା, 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 କିଛି ହବନି ମଉସା।
ମୋ ଝିଅ।
ମଉସା, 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 ମଉସା।
ହେ ସରକାର, ଆମ ମଣିଷମାନଙ୍କୁ ବଞ୍ଚିବା ପାଇଁ ଦରକାର ତିନୋଟି ମୌଳିକ ଅଧିକାର: ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ। ଯଦି ସେସବୁ ସୁବିଧା ଥାନ୍ତା, ତାହେଲେ ଯାଇନଥାନ୍ତା ମୋ ବାପାଙ୍କ ଜୀବନ। ବାପା।
ଅତି ସୁନ୍ଦର ରୋମ ଟାଙ୍କୁରା ବାଲା ମେସେଜ ଥିଲା, ଅଭିନୟ ବି ଥିଲା। କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ସବୁଠୁ ଭଲ ଲାଗିଲା ମୋତେ 80 ବର୍ଷର ସ୍ୱାଧୀନତାର କଥା, ସ୍ୱାସ୍ଥ୍ୟ କେମିତି ବିପର୍ଯ୍ୟସ୍ତ, ତାପରେ ଗୋଟେ ସୁନ୍ଦର ଚେତନା ଲୋକଙ୍କ ପାଖକୁ ଗଲା ଯେ ଆମକୁ ଜାଗରଣ କରିବାକୁ ପଡ଼ିବ, ଆମ ଭିତରେ ଗୋଟେ ଚେତନା ସୃଷ୍ଟି କରିବାକୁ ପଡ଼ିବ। ଆଜି ଅତି ସୁନ୍ଦର ଭାବରେ ମୋତେ ଲାଗୁଥିଲା ଆର୍ତ୍ତତ୍ରାଣଙ୍କ ଅଭିନୟ, ଯେମିତି ସାମୁଏଲ ସାହୁ ବାବୁ କି ଅଶ୍ରୁମୋଚନ ମହାନ୍ତି କି ବିଜୟ ମହାନ୍ତି, ଏମିତି ଜଣେ କିଏ ବାପର ଅଭିନୟ କରୁଛନ୍ତି ଏବଂ ଝିଅଟି ଲାଗୁଥିଲା ଯେମିତି ନିଜର ଝିଅଟିଏ, ଲାଗୁନଥିଲା ସେ ପ୍ରିୟଙ୍କା ଗୋଟେ କଳାକାର ବୋଲି। ଏବଂ ପର ପୁଅଟିଏ ସେ ମଧ୍ୟ ଅଭିନୟ କରି ଦେଖେଇଲା। ତିନି ଜଣଙ୍କ ଅଭିନୟ, ଡାଙ୍ଗ ଦୀପ୍ତି, ସମସ୍ତଙ୍କ ଅଭିନୟ ଚମତ୍କାର। ଆମେ ସରକାର, ବିଭିନ୍ନ ସରକାର ଆସୁଛନ୍ତି, ଘୋଷଣା କରୁଛନ୍ତି, ସଂଖ୍ୟା ବଢ଼ୁଛି, କିନ୍ତୁ ସେଇ ଦାନମାଝି ତା ସ୍ତ୍ରୀକି କାନ୍ଧରେ ପକାଇ ଯାଉଛି, ସେ ଅନୁଗୁଳର ସେ ବାପଟି ଝିଅକୁ କାନ୍ଧରେ ପକାଇ ଯାଉଛି। ଆଜି ମଧ୍ୟ ଗମନାଗମନର ସୁବିଧା ନାହିଁ। ଆଜି ମଧ୍ୟ ଅଟୋ ଆମ୍ବୁଲାନ୍ସ, ଖଟ ଆମ୍ବୁଲାନ୍ସକୁ ଖୋଜୁଛେ। ଆମ ପୁରୀ ସ୍ୱର୍ଗଦ୍ୱାରରେ ଆମେ ଖଟକୁ ନେଇ ଏବେ ପୋଡ଼ା ହେବାକୁ ମଧ୍ୟ ଚିନ୍ତା କଲୁଣି, କାଠର ଅଭାବ ଘଟିଲାଣି। ଅତି ସୁନ୍ଦର ମାନେ ଥଟ୍ ନେଇଛ, ଏ ଥଟ୍ ସମସ୍ତଙ୍କ ପାଖକୁ ଯାଉ, ସରକାରଙ୍କ କାନରେ ପହଞ୍ଚୁ।
ଧନ୍ୟବାଦ, ଧନ୍ୟବାଦ। ସତରେ ଦର୍ଶକ ବନ୍ଧୁ, ଯୋଜନା କେବଳ ଗରିବମାନଙ୍କ ପାଇଁ ଥାଏ, ଧନୀମାନଙ୍କ ପାଇଁ ନୁହେଁ। ଆଉ ସବୁକିଛି ଅସୁବିଧାର ସମ୍ମୁଖୀନ କେବଳ ଗରିବମାନେ ହିଁ ହୁଅନ୍ତି, ଧନୀ କି କୌଣସି ରାଜନେତାମାନେ ହୁଅନ୍ତିନି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଗକୁ ବଢିବା, ଚାଲନ୍ତୁ ଦେଖିବା ବାଦୀ କବିତା। ଆମେ ତ ଏନ୍ଜୟ କରିବା ପାଇଁ ରେଡି ଅଛୁ, ଆପଣ ରେଡି ଅଛନ୍ତି ତ? ତାହେଲେ ଚାଲନ୍ତୁ ସ୍ୱାଗତ କରିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଧିଙ୍କୁ ଏବଂ ରବୀନ୍ଦ୍ରଙ୍କୁ ଗୋଟେ ଜୋରଦାର କରତାଳି ଦେଇ।
ଟିକେ ପାର୍ଟି ଅଫିସ ଯାଇକି ପହଞ୍ଚିକି ଆସୁଛି ହେଲା। ହଁ, ନମସ୍କାର। କ'ଣ ହେଲା?
ନମସ୍କାର। ରଖ ତମ ନମସ୍କାର।
କ'ଣ ଦଉଛ?
କିରେ, ବିରୋଧୀ ଦଳରେ ଥାଇକି ସିନା କିଏ ଶାସକ ଦଳକୁ ଟାର୍ଗେଟ କରେ, ତମେ ଶାସକ ଦଳରେ ଥାଇକି ବିରୋଧୀମାନଙ୍କୁ ଟାର୍ଗେଟ କରୁଛ।
କ'ଣ ଟାର୍ଗେଟ କଲୁ?
ଆରେ ସେପଟେ ବନ୍ୟାରେ ଭାସି ଯାଉଛି ଓଡ଼ିଶା, ତମେ ତାକୁ ନେଇକି ରାଜନୀତି କରୁଛ। ଆରେ ଓଡ଼ିଶାରୁ ଫାଳେ ବନ୍ୟାରେ ଭାସିଲା, ସେଥିପ୍ରତି ନିଘା ନାହିଁ। ଓଡ଼ିଶାରୁ ଫାଳେ ବନ୍ୟାରେ ଭାସିଲାଣି, ତମେ ସେଥିପ୍ରତି ନିଘା ନାହିଁ। ଆରେ ତମ ଭିତରେ ଗୋଷ୍ଠୀ କନ୍ଦଳ ଖୋଳା ଖୋଳି ଚାଲେ ଗୋହି, ତମ ଭିତରେ ଗୋଷ୍ଠୀ କନ୍ଦଳ ଖୋଳା ଖୋଳି ଚାଲେ ଗୋହି।
ତମ ଦ୍ୱାରା ଖୋଡ଼ା ବି ସିଝିବ ନାହିଁ, ତମ ହାତରେ ଖୋଡ଼ା ବି ସିଝିବ ନାହିଁ। ଆରେ ଟିକେ ଯାହା ହେଲେ 24 ବର୍ଷର ପୂର୍ବ ସରକାରକୁ ଦାୟୀ।
ଆରେ ଦାୟୀ କେମିତିକା ହବନି ହୋ ବନ୍ଧୁ, ତମେ ପୁରା ସବୁ ସମସ୍ୟାର ମୂଳ। ଦାୟୀ କେମିତିକା ହବନି ହୋ ବନ୍ଧୁ, ତମେ ପୁରା ସବୁ ସମସ୍ୟାର ମୂଳ। ଆରେ 24 ବର୍ଷର ଶାସନ ଭିତରେ ମୁଁ ତ ଜଗି ପାରିଲନି ମହାନଦୀ ଜଳ। ଏ 24 ବର୍ଷର କ୍ଷମତା ଭିତରେ ଜଗି ପାରିଲନି ମୁଣ୍ଡେ ମହାନଦୀ ଜଳ। ଏବେ ଦିଶୁଅଛି ଜଳ ଜଳ। କେମିତିକା ତମେ ରାଜନୀତି କର, ଲୋକଙ୍କୁ ନେଇକି ଖେଳ। କେମିତିକା ତମେ ରାଜନୀତି କର, ଲୋକଙ୍କୁ ନେଇକି ଖେଳ।
ଖେଳ ତମେ କିଛି କରିପାରିବନି। ଆରେ ଖେଳ କିଛି କରିପାରିବନି।
କାହିଁକି?
ସେଣ୍ଟର ହାତରେ ଚାବି, ତମେ କିଛି ଖେଳ କରିପାରିବନି। ସେଣ୍ଟର ହାତରେ ଚାବି, ରିମୋଟ ରହିଲା ଦିଲ୍ଲୀ ଦରବାରରେ, ଓଡ଼ିଶାରେ ଚାଲିଛି ଟିଭି। ରିମୋଟ ରହିଲା ଦିଲ୍ଲୀ ଦରବାରରେ, ଓଡ଼ିଶାରେ ଚାଲିଛି ଟିଭି। ତମ ଦିନ ଯିବ ଭାବି ଭାବି, ତମ ଦିନ ଯିବ ଭାବି ଭାବି, ନିଗମ ମୁଆଁ ଖାଇବ ବୋଲିକି ଦଳେ କରିଛନ୍ତି ଲବି।
କହଲା?
ହଁ।
ଲବି କରୁଛନ୍ତି?
ହଁ।
ଆରେ ଯେତେ ଲବି କଲେ ତମର କିଛି ଲାଭ ନାହିଁ। ସନ୍ନ୍ୟାସୀଙ୍କ ହାତେ ଡୋରି, ତମେ ଯେତେ ଲବି କଲେ କିଛି କରିପାରିବନି। ସନ୍ନ୍ୟାସୀଙ୍କ ହାତେ ଡୋରି, ତାଙ୍କରି କଥାରେ ମୁଖିଆ ତମର ବୁଲୁଛନ୍ତି ଘିରି ଘିରି। ତାଙ୍କରି କଥାରେ ମୁଖିଆ ତମର ବୁଲୁଛନ୍ତି ଘିରି ଘିରି। So I am sorry, look into the matter କହିକି ଘରେ ହାପୁଡ଼ନ୍ତି କ୍ଷୀରି। ଲୁକ୍ ଇଣ୍ଟୁ the matter କହିକି ଘରେ ହାପୁଡ଼ନ୍ତି କ୍ଷୀରି।
କ୍ଷୀରି ଟିକେ ବାଜିଗଲା ତ, କ୍ଷମତାର କ୍ଷୀରି ପାଟିରେ ବାଜିଛି, ସେଥିପାଇଁ ଉଲୁକୁ ମାତ। କିରେ କ୍ଷମତା ରଖିଛି ଚାଖିଛ ବୋଲିକି ହଉଛ ଉଲୁକୁ ମାତ। କାନ୍ଥରେ ବାଡ଼ରେ ଗେରୁ ରଙ୍ଗ ମାରିକି ହରେ ଲୁଚେଇ ସାରିଲଣି ସତ। କାନ୍ଥରେ ବାଡ଼ରେ ଗେରୁ ରଙ୍ଗ ମାରିକି ଲୁଚେଇ ସାରିଲଣି ସତ। ହରେ ହେ ବିଜୁଳି ବିଭାଗ ମିତ, ହରେ ହୋ ବିଜୁଳି କମ୍ପାନୀ ମିତ, ହରେ 300 ୟୁନିଟ୍ ମାଗଣା କହିକି ବଢିଆ ମାରିଛ ନା ତ ଆଉ।
ଆରେ ଲାତ ମାରିଛନ୍ତି ଓଡ଼ିଶାର ଲୋକ।
ହଁ?
ଆରେ ଲାତ ମାରିଦେଲେ ଓଡ଼ିଶାର ଲୋକ, ଭାଙ୍ଗିଗଲା ମେରୁଦଣ୍ଡ।
ହଁ।
ହଁ, କଥା କଥା କରି ଛାତି ବାଡ଼େଇକି କହୁଥିଲୁ ଆମେ ଷଣ୍ଢ, ଲୋକ ଦେଇଛନ୍ତି ଦଣ୍ଡ, ଲୋକ ଦେଇଛନ୍ତି ଦଣ୍ଡ। ତମ ଢମ କଥା କେହି ଶୁଣିବେନି, ଯେତେ ବାଡ଼େଇଲେ ମୁଣ୍ଡ।
ହେ, ମୁଣ୍ଡରେ ତମର ମସଲା ଅଛି?
ହୁଁ, ତମ ମୁଣ୍ଡ।
ଆରେ ମୁଣ୍ଡରେ ତମର ମସଲା ନାହିଁ, ଖାଲି କରୁଛ ଶୁଖିଲା କଳି। ତମ ମୁଣ୍ଡରେ ମସଲା ନାହିଁ ରେ, ଖାଲି କରୁଛ ଶୁଖିଲା କଳି। ଆମ ଯୋଜନାକୁ ହାଇଜାକ୍ କଲ, କହିଲେ ଯାଉଛି ଗଳି। ଆମ ଯୋଜନାକୁ ହାଇଜାକ୍ କଲ, କହିଲେ ଯାଉଛି ଗଳି। ଅନ୍ଧ ଭକ୍ତ ମାରୁଥା ତାଳି, ଅନ୍ଧ ଭକ୍ତ ମାରୁଥା ତାଳି। ହରେ ଲକ୍ଷପତି ଦିଦି କିଏ କୋଉଠି ହେଇଛି ବିକିକି ଦିଟା ଛେଳି।
ଆରେ ଛେଳି ବିକିକିରି ଲକ୍ଷପତି ଦିଦି ହେଲେଣି ଅନେକ ମା।
ହଁ?
ଆରେ ଛେଳି ବିକ୍ରି କରି ଲକ୍ଷପତି ଦିଦି ହେଲେଣି ଅନେକ ମା। ଗାଁଠୁ ସହର ସବୁଠି ଚର୍ଚ୍ଚା ମହିଳା ଗୋଷ୍ଠୀଙ୍କ ନାଁ। ତମେ ଖାଲି ଶୁଖିଲାରେ ହା ହା ହା, ତମେ ଖାଲି ଶୁଖିଲାରେ ହା ହା। ଜର ବାଉଳିରେ ତାଟିଆ କାମୁଡ଼ି ବାଡ଼ଉଥା ନିଜ ବାହା, ଜର ବାଉଳିରେ ତାଟିଆ କାମୁଡ଼ି ବାଡ଼ଉଥା ନିଜ ବାହା।
ହଁ, ବାହା ବାଡ଼େଇବୁ? ଆରେ ବାହା ବାଡ଼େଇକି 24 ବର୍ଷ ଓଡ଼ିଶା ଶାସନ କଲୁ। ବାହା ବାଡ଼େଇକି 24 ବର୍ଷ ଆମେ ଓଡ଼ିଶା ଶାସନ କଲୁ। ମା ପେଟରୁ ମଶାଣି ପର୍ଯ୍ୟନ୍ତ, ମା ପେଟରୁ ମଶାଣି ପର୍ଯ୍ୟନ୍ତ ସବୁ ସହାୟତା ଦେଲୁ। ତମେ ଲୋକଙ୍କୁ ଭାବିଛ ଗଲୁ ଆଉ, ତମେ ତ ଲୋକଙ୍କୁ ଭାବିଛ ଗଲୁ ଆଉ। ଡବଲ ଇଞ୍ଜିନ ଡବଲ ବିକାଶ, ଡବଲ ଇଞ୍ଜିନ ଡବଲ ବିକାଶ କହିକି ମାରୁଥା ଗାଲୁ। ଡବଲ ଇଞ୍ଜିନ ଡବଲ ବିକାଶ କହିକି ମାରୁଛ ଗାଲୁ।
ଆରେ ଗାଲୁ ମାରିବାରେ ଧୁରନ୍ଧର ସବୁ ତମରି ଦଳର ନେତା। 24 ବର୍ଷରେ ଚାଷୀ ଭାଇ କଥା ଦିନେ ବି କରିନ ଚିନ୍ତା। ଆରେ 24 ବର୍ଷରେ ଚାଷୀ ଭାଇ କଥା ଦିନେ ବି କଲନି ଚିନ୍ତା। ଚାଷୀ ସବୁ ତମକୁ ଲାଗୁଥିଲେ ସବୁ ପିତା, ଚାଷୀ ଭାଇମାନେ ଲାଗୁଥିଲେ ସବୁ ପିତା। ଆରେ ଧାନ ଦର ଆମେ ବୃଦ୍ଧି କରିବାରୁ ଚାଷୀ ଚାଲୁଛନ୍ତି ଟେକି ମଥା। ଧାନ ଦର ଆମେ ବୃଦ୍ଧି କରିବାରୁ ଚାଷୀ ଚାଲୁଛନ୍ତି ଟେକି ମଥା।
ହଁ, ରହ, ପଛକୁ ଫେର। ଆରେ ଚାଷୀ ଭାଇ ମୁଣ୍ଡ ତଳକୁ କରିଛ କଟଣୀ ଛଟଣୀ କରି, ଚାଷୀ ଭାଇ ମୁଣ୍ଡ ତଳକୁ କରିଛ କଟଣୀ ଛଟଣୀ କରି। ହରେ ଧାନ ଦର ଇଆଡ଼େ ବଢେଇ ଦେଇକି ସାରରେ ଦେଇଛ ମାରି। ଧାନ ଦର ଇଆଡ଼େ ବୃଦ୍ଧି କରିଦେଇକି ସାରରେ ଦେଇଛ ମାରି। ତମେ ମହାପାତ୍ର ମାରି ମାରି, ତମେ ମହାପାତ୍ର ମାରି ମାରି, ହରେ ବେପାରୀ ବୁଦ୍ଧିରେ ଅମ୍ବାନୀ ପୁଅ ବି ତମ ଠାରୁ ଯିବ ହାରି। ବେପାରୀ ବୁଦ୍ଧିରେ ଅମ୍ବାନୀ ପୁଅ ବି ତମ ଠାରୁ ଯିବ ହାରି, ତମ ଠାରୁ ଯିବ ହାରି।
ଆରେ ହାରିବା ଜିତିବା ବଡ଼ କଥା ନୁହଁ, ବଡ଼ ହେଲା ରାଜ୍ୟ ପ୍ରୀତି। ଆରେ ହାରିବା ଜିତିବା ବଡ଼ କଥା ନୁହଁ, ବଡ଼ ହେଲା ରାଜ୍ୟ ପ୍ରୀତି।
ଆରେ ଗାଁଠୁ ସହର ସବୁଆଡ଼େ ଦେଖ, ରାଜ୍ୟ କରେ ଅଗ୍ରଗତି। ଆରେ ଗାଁଠୁ ସହର ସବୁଆଡ଼େ ଦେଖ, ରାଜ୍ୟ କରେ ଅଗ୍ରଗତି। ଆମେ ଓଡ଼ିଆ ଅସ୍ମିତା ସାଥୀ, ଆମେ ଓଡ଼ିଆ ଅସ୍ମିତା ସାଥୀ। ତାମିଲ ହାତରେ ଟେକି ଦେଇନାହୁଁ ଓଡ଼ିଶାର ରାଜନୀତି। ତାମିଲ ହାତରେ ତମ ପରି ଆମେ ଟେକି ଦେଇନାହୁଁ ଓଡ଼ିଶାର ରାଜନୀତି।
ବନ୍ଦ କର ତମ ରାଜନୀତି।
ହଁ।
ବନ୍ଦ କର ତମ ଜାତି ପ୍ରୀତି।
ହଁ।
ଖାଲି ପଞ୍ଚାୟତ ଇଲେକ୍ସନ ଆସୁ, ଦେଖିବ।
ହଁ। କଣ ଦେଖିବ?
ଦେଖିବ ଆମର କରାମତି।
ହେତେବେଳକୁ ବ୍ରଜ ସୁବୁଧି ଆମ ଦଳରେ ହେଇଯାଇଥିବେ ଇତି। ହଁ।
ବାଦି ପାଲା ଦେଖିଥିଲି, ଆଜି ବାଦି କବିତା ଦେଖିଲି ଆଉ ନିଜରେ ସତରେ ନିଜକୁ ବହୁତ ଏନ୍ଜୟ କଲି ଆଉ ବହୁତ ସୁନ୍ଦର ଉପସ୍ଥାପନା ଥିଲା। ସାର୍, କିଛି କହିବା ପାଇଁ ଚାହିଁବେ?
ହଁ, ନିଶ୍ଚିତ ଭାବରେ। ବୋଲଗଡ଼ ଏକ୍ସପ୍ରେସ୍ ମୋର ବ୍ରଜ ଭାଇ ଏବଂ ନୟାଗଡ଼ ଏକ୍ସପ୍ରେସ୍ ରବି ଭାଇ, ଦୁଇ ଜଣ ଯାକଙ୍କର ଗାଁର ଏଇ ଯେଉଁ କବିତା କଥା ଶୁଣିଲେ, ଦେଶର କଥା, ଜାତିର କଥା, ସଂସ୍କୃତିର କଥା ସବୁକୁ ସମାଲୋଚନା କଲେ କବିତା ମାଧ୍ୟମରେ ଉଭୟ ଉଭୟଙ୍କୁ। ୟାଙ୍କର ମୂଳ ପିଣ୍ଡି ହେଉଛନ୍ତି ଯଦୁମଣି, ସେ ଅଞ୍ଚଳର ମଣିଷ, ସେ ଅଞ୍ଚଳର ମଣିଷ ଏବେକାର କବି ଅରୁଣ ସାହୁ। ତେଣୁ ସମସ୍ତେ କବିତା ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ କବିତାକୁ ଲୋକ ନିଶ୍ଚୟ ଶୁଣିବେ। ଏ ବାଦୀ ପାଲା ଭଳି ଦିନେ ଏ ପଲିଟିକାଲ ସୋର ବାଦୀ କବିତା ଦିନେ ନାଁ ନେବ, ତମମାନଙ୍କୁ ସ୍ମରଣ କରିବ। ତମମାନଙ୍କୁ ମୁଁ ନମସ୍କାର କରୁଛି।
ଧନ୍ୟବାଦ ସାର୍, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଘରେ ଘରେ ପରିଚିତ ଶୋ କୌନ ବନେଗା କରୋଡ଼ପତି। କିନ୍ତୁ ଏ ମଞ୍ଚରେ ଏବେ ଆଉ ଗୋଟେ ଶୋ ହବ ଯାହାର ନାଁ ହେଉଛି କୌନ ବନେଗା ରୋଡ଼ପତି। ହଁ, ଏ ମଞ୍ଚରେ ଏବେ ଆମେ ଆଉ ଗୋଟେ ଗେମ୍ ଖେଳିବା ଯାହାର ନାଁ ହେଉଛି କୌନ ବନେଗା ରୋଡ଼ପତି। ଏଠି ରୋଡ଼ ଖୋଳାଖୋଳି ଖେଳ ହବ କି ରୋଡ଼ ପୋତାପୋତି ଖେଳ ହବ, ସେ ଖେଳ ଦେଖିଲେ ଆମେ ଜାଣିବା। ଆଉ ସେ ଖେଳକୁ ଖେଳେଇବା ପାଇଁ ଆସୁଛନ୍ତି ସଚିକାନ୍ତ, ପ୍ରତାପ ଏବଂ ଗବା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା।
जय जगन्नाथ। देवी और सज्जनों, आप सबको मेरी तरफ से प्यार भरा हार्दिक शुभकामनाएं और हार्दिक शुभेच्छा। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛୁ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ରିଅଲିଟି ଶୋ, ଯାହାର ନାଁ ହେଉଛି କୌନ ବନେଗା ରୋଡ଼ପତି। ଆଉ ହଟ୍ ସିଟ୍ରେ ବସିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି, ସିଲେକ୍ସନ୍ ହେଇଛନ୍ତି ଓଡ଼ିଶାର ଶ୍ରୀମତୀ କଳ୍ପନା ମହାନ୍ତି। କାହାର ନୁହନ୍ତି, ଯାହାକୁ ଦେଖନ୍ତି ତାକୁ ନିଜର ଭାବନ୍ତି, ହେଲେ କାମ ସରିଗଲେ ଭୁଲି ଯାଆନ୍ତି। ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ପତି ଶ୍ରୀଯୁକ୍ତ ଶିଶୁପାଳ ମହାନ୍ତି। ଦୁଇ ଜଣ ଯାକ କେହି କାହାକୁ କମ୍ ନୁହନ୍ତି, ସାଙ୍ଗ ହେଇକି ଆସିଛନ୍ତି। ଜଣେ ହଟ୍ ସିଟ୍ରେ ବସିବେ, ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ ହେଇକି ଆସିଛନ୍ତି। ତ ଚାଲନ୍ତୁ ଦେବୀ और ସଜ୍ଜନ, ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଶ୍ରୀମତୀ କଳ୍ପନା ମହାନ୍ତିଙ୍କୁ।
ବଜାତ ନାଇକିନା ଅଗଲ ବଗଲ କଥା କହିବୁନି କହୁଛି ହେଲା।
ଆଉ ରୁହ ବା, ଘରେ ଯେମିତି ସେମିତି ଏଠି ବି ସେମିତି। କୋଉ ବେଳାରେ ଲୋକଟା ଜନ୍ମ ହେଇଥିଲା କେମିତି ଦେଖୁଛ ଏଇଟା ନା, କେଡ଼େ ବଡ଼ ଜାଗାକୁ ଆଇଛେ, କେଡ଼େ ବଡ଼ ଶୋକୁ ଆଇଛେ, ତମେ ଏମିତି କେମିତି ହଉଛ? ହେ ଭଗବାନ, ଅମିତାଭ ବଚ୍ଚନ ସାରେ, କାହାକୁ ନ ଦେଖିଲା ଆଖି ସାରେ।
ଆରେ madam, madam, please, please, please.
Sir, sir, sir.
ଆପଣଙ୍କ ଧାରଣା ଭୁଲ। ମୁଁ ଆକ୍ଚୁଆଲି ସେଭଳିଆ ମହାନ ହସ୍ତି ନୁହଁ ଭାଇ। ଏଇଟାକୁ କ'ଣ କହନ୍ତି କହିଲ?
ହେୟାର।
ହଁ ଭାଇ, ମୁଁ ତାଙ୍କର ଏହାକୁ ସରି ନୁହଁ, କିନ୍ତୁ ମୁଁ ତାଙ୍କୁ ଭଲ ପାଏ। ମୁଁ ତାଙ୍କର ଫ୍ୟାନ୍। ମୁଁ ତାଙ୍କର ଅଭିନୟକୁ ଭଲ ପାଏ, ତାଙ୍କ ଫିଲ୍ମ କି ଭଲ ପାଏ, ତାଙ୍କ ଗୀତକୁ ଭଲ ପାଏ, ତାଙ୍କ ଷ୍ଟାଇଲ କି ଭଲ ପାଏ, ତାଙ୍କ ସ୍ମାଇଲ କି ଭଲ ପାଏ, ତାଙ୍କ ଦାଢ଼ି କି ଭଲ ପାଏ, ତାଙ୍କ ପ୍ୟାଣ୍ଟ ସାର୍ଟକୁ ଭଲ ପାଏ। ତେଣୁ ତାଙ୍କ ଶୋକୁ ଫଲୋ କରିକି ମୋ ଶୋର ନାଁଟା ବି ମୁଁ ସେଇଭଳିଆ ରଖିଛି, କୌନ ବନେଗା ରୋଡ଼ପତି। ମୋ ବାପା ମା ମୋତେ ଶ୍ରଦ୍ଧାରେ ମୋ ନାଁଟି ଦେଇଛନ୍ତି ଦୋକାନ ଖୋଲା ଅଛି।
ସତରେ
ରଖ ବା, ଏଇଟା କଣ ହେଲା? ଏଇଟା ନା ମଦ ଦୋକାନ ବା।
ତୁ ଆମେ ଚୁପ୍ ହେଇକି ବସୁନା। ନା ନା, ମଦ ଦୋକାନ, ମଦୁଆ ଲୋକକୁ ତ ସବୁ ମଦ ଭଳିଆ ଦେଖାଯିବ। ଆଉ ଏଇଟା ସାରଙ୍କ ନାଁ।
ଓହୋ ମହାନ୍ତି ବାବୁ, କାହିଁକି ଆପଣ ନିଜ ନିଜ ଭିତରେ କଳିକଜିଆ କରୁଛନ୍ତି କହିଲେ? ଆରେ ମୋର ପିତୃଦତ୍ତ ନାଁ ହେଲା ଦୋକାନ ଖୋଲା ଅଛି।
ଆପଣମାନେ ଚାହିଁଲେ ମୋତେ ଦୋକାନ ବାବୁ ବୋଲି ଡାକି ପାରନ୍ତି, ହଁ, ଖୋଲା ବାବୁ ବୋଲି ଡାକିଲେ ବି ମୋର କିଛି ଖରାପ ଭାବିବାର ନାହିଁ।
ଆଚ୍ଛା, ତାହେଲେ ଖୋଲା ବାବୁ, ଆମ କଳ ରେଡି, ଆପଣଙ୍କ କାର୍ଯ୍ୟ ଏବେ ଆରମ୍ଭ କରନ୍ତୁ।
ହଁ ହଁ, ଠିକ ଅଛି, ଆପଣ ବର୍ତ୍ତମାନ ଆପଣଙ୍କ ଆସନ ଗ୍ରହଣ କରନ୍ତୁ, ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ସାର୍, ଏ ବ୍ୟାଗଟା ଟିକେ ଏଇଠି ରଖିଦିଅ।
ଓହୋ, ବ୍ୟାଗଟା ପଛରେ ରଖନ୍ତୁ, ପଛରେ ରଖନ୍ତୁ, ଆପଣ ଭାରି ଅଳିଆ ଲୋକ।
ଇଏ ସାର୍ ଲୋକ ସେଇଆ ସାର୍, ସେ ଲୋକ ସେଇଆ।
ସାର୍, ଦିନ ଯାକର ଖାଇବାଟା ଏଇଠି ଅଛି ତ?
ତଳେ ରଖନ୍ତୁ, ବ୍ୟାଗଟା ତଳେ ରଖନ୍ତୁ।
ହଁ, ଇଏ ସାର୍ ସଭ୍ୟ ସମାଜରେ ଲୋକ ବଢ଼ିନି, ତେଣୁ ସେଇଥିପାଇଁ ସେଇ ସାଙ୍ଗକୁ ପିନ୍ଧିକି ପାର୍ଲିଆମେଣ୍ଟକୁ ଯିବ, ସେଇଆକୁ ପିନ୍ଧିକି ଲାଟିନିକି ଯିବ।
ଓହୋ, ମାନିବାକୁ ପଡ଼ିବ ମ୍ୟାଡ଼ାମ।
ଚୁପ୍ କର ବସ।
ହଁ, ତମେ
ଆରେ ଆପଣ କାହିଁକି ନିଜ ନିଜ ଭିତରେ ଏମିତି କାମୁଡ଼ା କାମୁଡ଼ି ହଉଛନ୍ତି ମୁଁ ବୁଝିପାରୁନି। ଓହୋ ମହାନ୍ତି ବାବୁ, ମହାନ୍ତି ବାବୁ, ଚପଲଟା ତଳେ ରଖନ୍ତୁ, ଚପଲ ତଳେ ରଖନ୍ତୁ, ଆପଣ ଚପଲ ତଳେ ରଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, କିଛି ତ ଶିଖିଲାନି ଆଉ ମୋରି ମୁଣ୍ଡକୁ ଖାଇଲା ଏ ଲୋକ।
ହଁ ମ୍ୟାଡ଼ାମ, ଆମେ ଯିବା, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ହଁ
ତେବେ ପ୍ରଥମେ ମୁଁ ଆପଣଙ୍କୁ କାର୍ଯ୍ୟକ୍ରମର ରୁଲ୍ ସମ୍ପର୍କରେ କହିଦେଉଛି। ଆମର ଏଇ କାର୍ଯ୍ୟକ୍ରମରେ ପ୍ରତିଟି କୋଶ୍ଚିନ୍ର ଚାରିଟି ଅପସନ୍ ରହିବ, ଆପଣଙ୍କୁ ଗୋଟାଏ ସଠିକ୍ ଉତ୍ତର ବାଛିବାକୁ ପଡ଼ିବ। ଯଦି ଆପଣ ସଠିକ୍ ଉତ୍ତର ଦେଇଦେଲେ ତାହେଲେ ଆମେ ଯାହା ଦେବୁ ଆପଣ ବାଧ୍ୟ ହୋଇକି ଗ୍ରହଣ କରିବାକୁ ପଡ଼ିବ। ଆଉ ଯଦି ଆପଣ ବାଇଚାନ୍ସ ଭୁଲ ଆନ୍ସର ଦେଉଛନ୍ତି ତାହେଲେ ଆପଣଙ୍କ ଶରୀରରେ ଯାହା ମୂଲ୍ୟବାନ ଜିନିଷ ଅଛି ଆମେ ଗୋଟି ଗୋଟି କରି ସବୁ ଖୋଲି ନେଇଯିବୁ। ଯଦି ଆପଣ ସ୍ୱଇଚ୍ଛାରେ ଦେଇଦେଲେ ଭଲ କଥା, ଯଦି ଆପଣ ସ୍ୱଇଚ୍ଛାରେ ନଦେଲେ ତାହେଲେ ଆମେ ବାଉଁଶର ଡାକିବାକୁ ବାଧ୍ୟ ହେବୁ। ତେବେ ଆପଣଙ୍କ ପାଇଁ ଏ ଗେମ୍ ଭିତରେ ଦୁଇଟି ହେଲ୍ପଲାଇନ୍ ରହିଛି।
ସାରେ,
ପ୍ରଥମ ହେଲ୍ପଲାଇନ୍ ହେଲା, ଯଦି ଆପଣ କୌଣସି କୋଶ୍ଚିନ୍ର ଆନ୍ସର ଦେଇପାରୁନାହାନ୍ତି ତାହେଲେ ଆପଣ ଚାହିଁଲେ କୋଶ୍ଚିନ୍ଟା ବଦଳାଇ ଦେଇପାରିବେ। ଆଉ ଦ୍ୱିତୀୟ ହେଲ୍ପଲାଇନ୍ଟି ହେଲା, ଆପଣ ଯଦି କୌଣସି କୋଶ୍ଚିନ୍ର ଆନ୍ସର ଜାଣିପାରୁନାହାନ୍ତି ତାହେଲେ ଆପଣଙ୍କ ପତିଦେବଙ୍କ ସାଙ୍ଗରେ ଆଲୋଚନା କରିକି ଆପଣ କୋଶ୍ଚିନ୍ର ଆନ୍ସର ଦେଇପାରିବେ। ତେବେ
ଆଲୋ କହନ୍ତନି, ଖାଲ ଜମି ବୋଲି ଜାଣିନଥିଲି ମୁଁ ବାଲି ଜମି ଦେଖି ଚଷିଲି, ବାହାପିଆ ବୋଲି ଜାଣିନଥିଲି ମୁଁ ତା ରଙ୍ଗ ଗାମୁଛାରେ ପଶିଲି। ହେଲେ ଅସରପା ଗୋଟା ଚଢ଼େଇକି ଲେଖା ନା ଇଏ ଗେରସ୍ତ ମୋର ଗୋଟା ସ୍ୱାମୀ କି ଲେଖା?
ଏ ଏ
ସ୍ୱାମୀ ମୁଁ ସାର୍ କାହାକୁ ପଚାରି ପାରିବିନି। ଆପଣ ଯାହା ପଚାରିବା କଥା ମତେ ପଚାରିବେ, ମୁଁ ଉତ୍ତର ଦେବି।
ଏ
ଓହୋ,
ତମେ ବସା ଚୁପ୍ ହେଇକି।
ଏ କଳ ମୁହଁ ସମ୍ଭାଳି କଥାବାର୍ତ୍ତା କହିଥିଲି, କେତେ ଥର କହିଛି ପେଷ୍ଟି
ହଁ ବସ।
ଆରେ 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 ଓ ଆରେ ଆରେ ମହାନ୍ତି ବାବୁ, ମହାନ୍ତି ବାବୁ
ନିଜେ ହେଲା ଭଳିଆ କଥା ମୋ ସାଙ୍ଗରେ କହିବୁନୁ।
ଆ କଳ ନା ଏ ସାର୍, ଦେଖିଲ
ପ୍ଲିଜ।
ରହ ବସ, ଆମେ ସମସ୍ତଙ୍କ ଭିତରେ କଥା।
ମୋ ନାଁ କଳପନା। ଏ ସାରେ, ମୋ ନାଁ କଳପନା।
ହଁ,
ମତେ ଗାଁରେ କିଏ ଡାକୁଛି କଳ୍ପବତୀ, କିଏ ଡାକୁଛି କଳୁ। ଇଏ ଯୋଗନିଖିଆ ଗେରସ୍ତ ମତେ ଗୋଟେ ଏଡ଼େ ବଡ଼ ଶୋକୁ ଆସିକି ମତେ ଡାକୁଛି କଳ।
ଓହୋ, ଆରେ ମ୍ୟାଡ଼ାମ ସେଇଟା,
ମତେ କହୁଛି ସାରେ, ମତେ କହୁଛି କଳ ରେଡି ଅଛି, ଆପଣ କାର୍ଯ୍ୟକ୍ରମ କରନ୍ତୁ।
ଓହୋ ଆରେ ମ୍ୟାଡ଼ାମ ଆପଣ ବୁଝୁନାହାନ୍ତି, ଏଇଟା ଆପଣଙ୍କର ବ୍ୟକ୍ତିଗତ ସମସ୍ୟା, ଏଇଟା ଗୋଟେ ପବ୍ଲିକ ଶୋ, ଆପଣ ଏଇଠି ଆସିକି ଏମିତି ଲୋକ ହସା ହେବେ?
ଇଏ ବାଇପଡ଼ାକୁ
ଦୟାକରି ପ୍ଲିଜ୍ ମ୍ୟାଡ଼ାମ, ପ୍ଲିଜ୍ ବସନ୍ତୁ, ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ କଳ୍ପନା ମହାନ୍ତି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ। ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କ'ଣ? ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କ'ଣ? ଅପସନ୍ ଏ କ, ଅପସନ୍ ବି ଚ, ଅପସନ୍ ସି ଅ, ଅପସନ୍ ଡି ଲ।
ସାର୍, ଏ ଭେନିଟି ଧରନ୍ତୁ। ଆପଣ ଯୋଉ ଏଡ଼େ ବଡ଼ ଶୋ କରିଛନ୍ତି, କେଡ଼େ ବଡ଼ ସାର୍ ବଦ୍ରି ସାର୍ଙ୍କୁ ଆଣିକି ବସେଇଛନ୍ତି, ଏଡ଼େ ଲାଇଟ୍ ଚିକିମିକି କରିଛନ୍ତି, ଇଏ ଅଙ୍ଗନବାଡ଼ି ପିଲାଙ୍କୁ ପ୍ରଶ୍ନ ପଚାରିଲା, ମତେ ପଚାରନ୍ତି ବର୍ଣ୍ଣମାଳା କୋଉ ଅକ୍ଷରରୁ ଆରମ୍ଭ।
ଓ ଆରେ ମ୍ୟାଡ଼ାମ,
ଏ ମୁଁ ଯିବି ହାରି।
କହୁନୁ, ଏଇ
ଆପଣ,
କହୁନୁ କ'ଣ?
ଯଦି ଆଇଛୁ କହ କହ କହ।
ଓହୋ ମ୍ୟାଡ଼ାମ, ଆପଣ ସୀମା ପାର କରି ଯାଉଛନ୍ତି, କଥାବାର୍ତ୍ତା ଟିକେ ସଂଯମତା ରକ୍ଷା କରନ୍ତୁ।
କହ ଏଇଟା ଛୋଟ ପିଲା କହିବ, ଅଙ୍ଗନବାଡ଼ି ପିଲା କହିବ।
ଆମର ଜୁରି କମିଟିର ମେମ୍ବର ମାନେ ବସି ଏ କୋଶ୍ଚିନ୍ ସବୁ ସିଲେକ୍ସନ୍ କରିଛନ୍ତି, ତେଣୁ ଯାହା ଆପଣଙ୍କୁ ପ୍ରଶ୍ନ ପଚରାଯିବ ଆପଣ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ।
ଆଜ୍ଞା
ଦୟାକରି ଆପଣ କୋଶ୍ଚିନ୍ର ଉତ୍ତର ଦିଅନ୍ତୁ, ଆପଣଙ୍କ ପାଖରେ ସମୟ ବହୁତ କମ୍।
ସାର୍, ସେଇ ଅପସନ୍ ଚଟା ସାର୍ ଲକ୍ କରନ୍ତୁ। ଚ।
ଚକୁ ଲକ୍ କରିଦେବି?
ସାର୍, ଚଟା ଲକ୍ କରିଦିଅନ୍ତୁ।
କମ୍ପ୍ୟୁଟର ମହାଶୟ, ଅପସନ୍ ବି ଚକୁ ଲକ୍ କରିଦିଅନ୍ତୁ।
ଆଜ୍ଞା
ମ୍ୟାଡ଼ାମ, ଏବେ ଆପଣଙ୍କ ଉତ୍ତର ଲକ୍ ହେଇଯାଇଛି। ୟା ପରେ ଜଣାପଡ଼ିବ ଆପଣ ସଠିକ୍ ଉତ୍ତର ଦେଇଛନ୍ତି ନା ଭୁଲ ଉତ୍ତର ଦେଇଛନ୍ତି।
ସାର୍, ମୋ ମୁହଁ ଯୁଆଡ଼େ ଅନୁକୂଳ ସିଆଡ଼େ, ମୁଁ ଯୋଉଠି ଧାଡ଼ି ଦେଖେଇଲେ ମାଡ଼ିଯିବି ସାର୍।
ତେବେ
ସେଇ ତ ଲକ୍ ଯୋଉଟା କରିଛ ସେଇଟା ମୋର ଠିକ୍ ଉତ୍ତର।
ଠିକ୍, ଏବେ ଆପଣଙ୍କ ସମୟ ସରିଯାଇଛି।
ଆଜ୍ଞା
ମ୍ୟାଡ଼ାମ କଳ୍ପନା ମହାନ୍ତି, ଆପଣ ଏଇ ପ୍ରଥମ ପ୍ରଶ୍ନଟିର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଦେଇ ଦେଇଛନ୍ତି, ଭୁଲ ଦେଇ ଦେଇଛନ୍ତି, ଭୁଲ ଦେଇ ଦେଇଛନ୍ତି।
ଦେଖିଲୁ, ତତେ ବାରମ୍ବାର କହୁଛି ଏଠିକି ଆସିଲା ମାନେ ସଜାଣା ହେଇକିରି ଆସିବୁ, ସଜାଡ଼ି ହେଇକିରି ଆସିବୁ।
ହଁ,
କଣ କଲୁ?
ଆଉ ତମେ ବସୁନା ଚୁପ୍ ହେଇକି, କାନ୍ଦି ପକଉଛ, ଖାଲି କାନ୍ଦି ପକଉଛ। ଇଏ ସାର୍, ଘଟଣା କ'ଣ ହେଇଛି କି, ନୂଆ ସରକାର, ନୂଆ ବହି, ନୂଆ ପାଠ, ସେଇ ଅନୁସାରେ ସମସ୍ତେ କୁହାକି ହେଲେ ଯେ ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଚରୁ ଆରମ୍ଭ। ମୁଁ ସାର୍ ସେଇଠି ଶୁଣିକିରି କହିଦେଲି, ମୁଁ ଆଉ କ'ଣ ଜାଣିଛି କି?
ଆଉ ନା, କୋଉ ବିଦ୍ୟାଳୟରେ ପାଠ ପଢିକି ଆଇଥିଲି?
ଓହୋ, ମହାନ୍ତି ବାବୁ, please.
କୋଉ ଅଙ୍ଗନବାଡ଼ିରେ ପାଠ ପଢିକି ଆଇଥିଲି?
ମହାନ୍ତି ବାବୁ, ପ୍ଲିଜ, ପ୍ଲିଜ, ପ୍ଲିଜ।
ଚଢି ଯାଉଛ ଟିକେ, ଶୋକୁ ଆସିକି ଚଢି ଯାଇଛ, ବସୁନା।
ପ୍ଲିଜ କିପ୍ ସାଇଲେନ୍ସ, ବସନ୍ତୁ ଟିକେ।
ଖୋଲା ବାବୁ କ'ଣ ଭାବିବେ?
ହେଲେ ମ୍ୟାଡ଼ାମ, ଯେହେତୁ ଆପଣ ପ୍ରଶ୍ନର ଭୁଲ ଉତ୍ତର ଦେଇଛନ୍ତି, ଆଉ ଆମ ଖେଳର ରୁଲ ଅନୁସାରେ ଆପଣଙ୍କୁ ଗୋଟିଏ ମୂଲ୍ୟବାନ ଜିନିଷ ଦେବାକୁ ପଡ଼ିବ।
ଆଜ୍ଞା।
ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ମୋବାଇଲଟା ଆମକୁ ହ୍ୟାଣ୍ଡ ଓଭର କରନ୍ତୁ। ଯଦି ସ୍ୱଇଚ୍ଛାରେ ନ ଦେବେ, ଆମେ ବାଉନ୍ସର ଡାକିବାକୁ ବାଧ୍ୟ ହେବୁ।
ଗଲା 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 ଗଲା, କଣ କଲୁ? କଳ ପ୍ରଥମରୁ ଦେଇଦେଲୁ।
ନାଇଁ ସାର୍, ମୁଁ ପଛେ ମନକୁ ମନ ଦେବି ଦେବି, କାହିଁ ଆଉ ବାଉନ୍ସର ଡାକିବେ? ମୋର ଅପରେସନ ପେଟ ସାରେ। ସାର୍, ଏଇଠି sir.
Thank you, thank you madam.
ଆଉ ବସୁନା ତମେ।
ଏଥର ରିଲ୍ କରେ, ରିଲ୍ କେତେ ତେତେ ରିଲ୍ ଆଇଛି କରେ।
ମହାନ୍ତି ବାବୁ, ପ୍ଲିଜ, ପ୍ଲିଜ ସିଟ୍ ଡାଉନ୍। ମହାନ୍ତି ବାବୁ, ଦୟାକରି ବସନ୍ତୁ।
ତମେ ବସିଲ। ତମେ ଘରକୁ ଚାଲ, ଘରକୁ ଚାଲ, ତମ କଥା ବୁଝୁଛି।
ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 2।
ଆଜ୍ଞା ସାର୍।
ମ୍ୟାଡ଼ାମ ମହାନ୍ତି, 2 ନମ୍ବର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ। ସୁଭଦ୍ରା ଯୋଜନାରେ ସରକାର ଟଙ୍କା କାହିଁକି ଦିଅନ୍ତି? କୋଶ୍ଚିନ୍ଟା ଆଉଥରେ କହୁଛି, ସରକାର ସୁଭଦ୍ରା ଯୋଜନାରେ ଟଙ୍କା କାହିଁକି ଦିଅନ୍ତି? ଅପସନ୍ 1, ସୁଧରେ ଟଙ୍କା ଦେବା ପାଇଁ। ଅପସନ୍ 2, ଛେଳି କିଣିବା ପାଇଁ। ଅପସନ୍ 3, ଚାଟ୍ ବା ଗୁପଚୁପ୍ ଖାଇବା ପାଇଁ। ଅପସନ୍ 4, ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ। ଆପଣଙ୍କ ସମୟ ଏବେଠୁ ଷ୍ଟାର୍ଟ ହେଇଗଲା।
5 5 ହଜାର ଟଙ୍କା 5 ଥର ସୁଭଦ୍ରା ପାଇଁ ଟଙ୍କାଟିଏ ଦେଇଛୁ, ତୁ ମତେ ପଚାରିବୁ କହୁନୁ? ଆଇଛୁ ପରା।
ମୁହଁରେ ଖଡ଼ା ଗଛ ନା ସୁନା?
କହ।
ସାର୍, ଅପସନ 3, ଗୁପଚୁପ ଚାଟ ଖାଇବା ପାଇଁ।
ମ୍ୟାଡ଼ାମ ମହାନ୍ତି, ଆପଣ ଆଉ ଟିକେ ଭାବିଚିନ୍ତି ଉତ୍ତର ଦିଅନ୍ତୁ, କାରଣ ଆପଣ ମୋବାଇଲଟି ହରେଇ ସାରିଲେଣି କୋଶ୍ଚିନ୍ର ଭୁଲ ଆନ୍ସର ଦେଇ।
ହେଇଟି ସାରେ, ମୋ ନାଁ କଳ୍ପନା ମହାନ୍ତି, ମୁଁ ଯାହା କୁହେ ସତ କହେ। ମୋର ମୁହଁ ଯୁଆଡ଼େ, ମୋ ଅନୁକୂଳ ସିଆଡ଼େ।
ତୋର
ତେଣୁ ଅପସନ 3, ଚାଟ ଗୁପଚୁପ ଖାଇବା ପାଇଁ ଲକ୍ କର।
କମ୍ପ୍ୟୁଟର ମହାଶୟ, ଅପସନ୍ 3 ଚାଟ୍ ଗୁପଚୁପ ଖାଇବାକୁ ଲକ୍ କରିଦିଅନ୍ତୁ। ମ୍ୟାଡ଼ାମ ମହାନ୍ତି, ଆପଣ ଏଇ ପ୍ରଶ୍ନଟାର ଉତ୍ତର ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ଦେଇ ଦେଇଛନ୍ତି।
ହେ ଭଗବାନ!
ସମ୍ପୂର୍ଣ୍ଣ ଉତ୍ତର ଭୁଲ ଦେଇ ଦେଇଛନ୍ତି madam. I am sorry, I am sorry.
ଏବେ ସାରେ କଣ ନବ?
ଇଏ ସାରେ, ଘଟଣା କ'ଣ କି, ଇଏ ଯୋଉ ସୁଭଦ୍ରା ଟଙ୍କା ସରକାର ଦଉଛନ୍ତି, ଇଏ ବର୍ଷକୁ ଦିଥର ଦଉଛନ୍ତି।
ହଁ, ହୁଁ,
ଆଉ ସିଏ ଠିକ ସାରେ, ବର୍ଷେ ପାଇଲା ବେଳକୁ ମୋର ଚାଟ ଦୋକାନରେ 4000, ଗୁପଚୁପ ଦୋକାନରେ 5000 ବାକି ହେଇଯାଉଛି।
ଆଚ୍ଛା, ହୁଁ ହୁଁ ହୁଁ
ମୁଁ ତ ସିଆଡ଼ୁ ଆଣୁଛି, ଇଆଡ଼େ ଯାଉଛି। ଆଉ ମୁଁ ସାର୍ ସେଇଥିପାଇଁ ଭାବିଲି ସମସ୍ତେ ସୁଭଦ୍ରା ଟଙ୍କା ଆଣୁଛନ୍ତି ଚାଟ ଗୁପଚୁପ ଖାଇବା ପାଇଁ ନା, ଆଉ ସେଇଥିପାଇଁ କହିଦେଲି ତିନିଟା ଚାଟ ଗୁପଚୁପ ଖାଇବା ପାଇଁ ଠିକ ଉତ୍ତର। ଆଉ ମୁଁ ଭୁଲ ହେଇଯିବ ବୋଲି କ'ଣ ମୁଁ ଜାଣିଛି?
ହଁ, ବାବା, ହେଇ ସାରେ, ଆପଣ ନିଜେ ଦେଖିପାରୁଛନ୍ତି ତ?
ହଁ।
ଖାଲି ତ ଖାଇବ ଆଉ ଖାଲି ଖାଇବ, ଖାଇ ଖାଇ ଇଏ ହଉଛି ଇଏ, ମୁଁ ଦେଇ ଦେଇ ଇଏ।
ଆରେ ମହାନ୍ତି ବାବୁ, ମହାନ୍ତି ବାବୁ, ପ୍ଲିଜ, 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 ମହାନ୍ତି ବାବୁ, ଆପଣ ଏପଟକୁ ଆସନ୍ତୁ।
ଇଏ ନିହାତି ସାର୍ ଅନେଇଲେ ସାର୍, ଶୁଣନ୍ତୁ ସାର୍। ସାର୍, ମୁଁ କ'ଣ କହିବି ସାର୍, ଦେଖନ୍ତୁ, ସବୁବେଳେ ଏଇ ଲୋକଟା ସାର୍, ଗଲା 6 ମାସ ମୁଁ ଖାଇକି ଟିଙ୍କ ଭଳିଆ ହେଇଥିଲି। ଇଏ ଲୋକ ମୋ ଖାଇବା ଉପରେ ଦୃଷ୍ଟି ପକେଇକି ମତେ ସାର୍ ଏଇ ଲୋକ ଚଢ଼େଇ ଦଉଛି ଲୋ, କ'ଣ କରିବି ଲୋ?
ଓହୋ ମ୍ୟାଡ଼ାମ ମହାନ୍ତି, ଆପଣ ଟିକେ କାନ୍ଦ ବନ୍ଦ କରନ୍ତୁ ଦୟାକରି, ପ୍ଲିଜ। ମହାନ୍ତି ବାବୁ, ଟିକେ ଆପଣ ଏପଟକୁ ଆସନ୍ତୁ।
ମୁଁ ସାର୍ ଯାଉଛି, ମୁଁ ସାର୍ ଯାଉଛି ସାର୍, ମୁଁ ପଳେଇବି।
ମହାନ୍ତି ବାବୁ, ମହାନ୍ତି ବାବୁ, ପ୍ଲିଜ, ମହାନ୍ତି ବାବୁ, ଟିକେ ଆପଣ ଏପଟକୁ। ଆରେ ଓହୋ ମହାନ୍ତି ବାବୁ, ଆପଣ ବୁଝିପାରୁନାହାନ୍ତି। अरे जिसकी बीबी मोटी, अरे जिसकी बीबी मोटी उसका भी बड़ा नाम है, बिस्तर पे लिटा दो घटका घटका घटका, बिस्तर पे लिटा दो, गदी का क्या काम है मेरे अंगने में, तुम्हारा क्या काम है मेरे अंगने में। ବସନ୍ତୁ, ବସନ୍ତୁ ମ୍ୟାଡ଼ାମ, ବସନ୍ତୁ, ବସନ୍ତୁ, ଓହୋ ବସନ୍ତୁ, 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 ବସନ୍ତୁ।
ସାରେ,
ଯେତେବେଳେ ପାଇଲା ସେତେବେଳେ ଖାଲି କହୁଛି ଏତେ ବାଜେ।
କେମିତିଆ ଲୋକ, ସରଳିଆ ଲୋକ।
ହେଇ, ଖାଲି ତ ହଁ ହଁ, ଖାଲି ହଁ ହଁ।
ହେଇଟି ଅନେଇଲ, ତମ ଭଳିଆ ସାରେ ନୁହଁ, ତାଙ୍କର ହୃଦୟ ଅଛି, ତମର ହୃଦୟ ନାହିଁ।
ଓହୋ ମ୍ୟାମ୍, ପ୍ଲିଜ, ପ୍ଲିଜ।
ତାଙ୍କର ହାର୍ଟ ଅଛି, ତମର ହାର୍ଟ ନାହିଁ। ତାଙ୍କର ସାର୍ଟ ଅଛି, ତମର ସେଇଟା ବି ନାହିଁ।
ଓହୋ ମହାନ୍ତି ବାବୁ, ପ୍ଲିଜ, ପ୍ଲିଜ, ଆପଣ ବସନ୍ତୁ, ବସନ୍ତୁ, କାର୍ଯ୍ୟକ୍ରମ ଆଗକୁ ବଢ଼େ, ଆମ ହାତରେ ସମୟ ବହୁତ କମ୍।
ଓଟା
ମ୍ୟାଡ଼ାମ, ଯେହେତୁ ଆପଣ ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ଭୁଲ ଉତ୍ତର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆପଣଙ୍କ ବେକର ସେ ହାରଟା ଆମକୁ ଦେବାକୁ ପଡ଼ିବ। ପ୍ଲିଜ
ହେଇ,
ସାରେ, ଏ ହାରଟା
ଆଉ ସେତେ ବାଟକୁ ଯାଆନି, ଆଉ ଯାଆନି ସେତେ ବାଟକୁ।
ଦିଅନ୍ତୁ, ନହେଲେ ଆମକୁ ବାଉନ୍ସର ଡାକିବାକୁ ପଡ଼ିବ। ମ୍ୟାମ୍, ପ୍ଲିଜ। କୁଇକ୍।
ନାଇଁ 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 ନାଇଁ, ସାର୍ ତ କହିନ୍ତି ନଦେଲେ ସେ ବାଉନ୍ସର ଡାକି ଭିଡ଼ା ଓସାଡ଼ା କରିବେ।
ମୋର ତିନି ତିନିଟା ଛୁଆକୁ ଅପରେସନ ପେଟ, ମୁଁ ଦେଇଦଉଛି।
ନାଇଁ।
ଦିଅନ୍ତୁ, ଦିଅନ୍ତୁ।
ଆଜ୍ଞା ସାର୍।
ନାଇଁ।
ଆଉ ବସ ବା, ଚୁପ୍ ହେଇକି।
ଦିଅ, ଦିଅ।
ବସ ଚୁପ୍ ହେଇକି, କାହିଁ ସେମିତି ହଉଛ?
Thank you ma'am, thank you.
ଖେଳିବାକୁ ଆଇଛ, ମନ ବଳ କ୍ଷୟ କରିକିରି ଖେଳ।
ବର୍ତ୍ତମାନ ଯିବା next question. Madam Mohanty, next question ଆପଣଙ୍କ ସମ୍ମୁଖରେ କମ୍ପ୍ୟୁଟର ସ୍କ୍ରିନରେ। ଧାନ କୋଉ ବିଭାଗ କିଣେ? ଧାନ ସରକାରଙ୍କର କୋଉ ବିଭାଗ କିଣେ? ଅପସନ୍ 1 ରାଜସ୍ୱ ବିଭାଗ, ଅପସନ୍ 2 ସମବାୟ ବିଭାଗ, ଅପସନ୍ 3 କୃଷି ବିଭାଗ କିମ୍ବା ଅପସନ୍ 4 ଅର୍ଥ ବିଭାଗ। ଆପଣଙ୍କ ସମୟ ଏବେଠୁ ଷ୍ଟାର୍ଟ ହେଉଛି। ଦୟାକରି ମୁଣ୍ଡ ଥଣ୍ଡା କରିକି କୋଶ୍ଚିନ୍ର ଉତ୍ତର ଦିଅନ୍ତୁ।
ଏଇଠି ଧାନ ବିଲ ତ ଚାଷ କରିବାକୁ ପଳଉଛ, ତମେ କହୁନା, କହିପାରିବ ନା?
ଏ ମୁଁ କାଇଁ କହିବି? ମୁଁ କୋଉ ସେ ଚାଷ କରୁଛି ନା ମଣ୍ଡିକି ଦଉଛି ନା କଣ କରୁଛି? ତୁ ଏଠିକି ଆଇଛୁ, କହ କହ।
ଆଉ ଶୁଣୁନା, କାହିଁ ଗୋଟେ ସବୁବେଳେ ଗୋଟେ ଚଢ଼ିକିରି କଥାବାର୍ତ୍ତା କରୁଛ? ସାର୍ ରାଗୁନ୍ତି, କମ୍ପ୍ଲେନ୍ କରୁନ୍ତି। ଏଇଠି ଯେହେତୁ ଧାନ କିଣା ବିକା, ଧାନ କିଣା ବିକା, ତାହେଲେ ସେଇଟା କ'ଣ ହେଇଥିବ କହିଲ? ସେଟା ଅର୍ଥ ବିଭାଗ ହେଇଥିବ। କାହିଁକି ନା ଅର୍ଥ ନହେଲେ ଧାନ କୋଉଠୁ କିଣିବ ସାର୍? ସେଇ ଅର୍ଥ ବିଭାଗ ଅପସନଟା ଲକ୍ କରିଦିଅ। ଅର୍ଥ ବିଭାଗ, ଅର୍ଥ ବିଭାଗ ସାର୍ ଠିକ୍।
କମ୍ପ୍ୟୁଟର ମହାଶୟ, ଅପସନ୍ ଡି ଅର୍ଥ ବିଭାଗକୁ ଲକ୍ କରିଦିଅନ୍ତୁ।
ହଁ।
ମ୍ୟାଡ଼ାମ, ଏବେ ଆପଣଙ୍କ ଉତ୍ତର ଲକ୍ ହେଇଯାଇଛି।
ଆଜ୍ଞା।
ଆମେ ବର୍ତ୍ତମାନ କମ୍ପ୍ୟୁଟର ମହାଶୟଠୁ ଜାଣିବା ଆକ୍ଚୁଆଲି ଆପଣ ଏ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ନା ନାଇଁ।
ଏଇଟା ତ ଠିକ, ଏଇ ତ ଏତେ କଷ୍ଟ କରିକି ଆଇଛି।
ମ୍ୟାଡ଼ାମ ମହାନ୍ତି, ଆପଣ ଏ ପ୍ରଶ୍ନର ବି ଭୁଲ ଉତ୍ତର ଦେଇଛନ୍ତି।
ଦେଖ
ଆପଣ ଏ ପ୍ରଶ୍ନର ବି ଭୁଲ ଉତ୍ତର ଦେଇଛନ୍ତି। ତେଣୁ ଆପଣଙ୍କୁ ଆହୁରି ଗୋଟିଏ ମୂଲ୍ୟବାନ ବସ୍ତୁ ହରାଇବାକୁ ପଡ଼ିବ। ସେଥିପାଇଁ ଆମେ କ୍ଷମା ଚାହୁଁଛୁ। We are so sorry, so sorry madam. ଆପଣଙ୍କ ବେକରେ ଥିବା ସେ ମଙ୍ଗଳସୂତ୍ରଟା।
ସାରେ, ଇଏ କି କଥା କହିଲେ ସାର୍? ମୋର କହ୍ନେଇ ନାଗି ଘର ଦୁଆର, କହ୍ନେଇ ମାଇପ ବାର ଦୁଆର, ଇଏ ଗୋଟିଏ ବୋଲି ମୋ ଗେରସ୍ତ ପାଇଁକି ମଙ୍ଗଳସୂତ୍ର। ଆପଣ କହୁନ୍ତି ଏଇଟାକୁ ନେଇକି ଯିବେ? ସାରେ, ଏମିତି ତ ମୋବାଇଲଟାକୁ ନେଲେ, ମୋ ସୁନା ଚେନ୍ଟାକୁ ନେଲେ, ଆଉ ତ ଏଇ ଗୋଟିଏ ମଙ୍ଗଳସୂତ୍ର ଅଛି। ଏମିତି ତ ଆମେ ରୋଡ଼ପତି ବନି ସାଇଲୁ। ମୋ ସ୍ୱାମୀ କଥା ନ ମାନିକିରି ଆସିକିରି ମୁଁ ଏତେ ଅବସ୍ଥା ହେଲି। ସାରେ, ଏଇଟା ଟିକେ ଦୟା ଟିକେ କରନ୍ତୁ। ଆଉ ସାରେ, ବରଂ ଆଉ ସାରେ ଆଉ ଖେଳିଆନି ନହେଲେ।
ଏ ଜମା ନୁହଁ, ଜମା ନୁହେଁ ସାର୍।
ହେଇ, ଏ ସିଲୁ ବାପା।
ଏ ରହ ସାର୍।
ଏ ଘୋଡ଼ା ବାପା।
ଏ ଶୁଣ।
ହଁ।
ଏ ତୁ କୁଆଡ଼େ ଆଇଥିଲୁ ଏଠିକି? ମୁଁ ତତେ ମନା କରିଥିଲି ଏଠିକି ଯିବାନି, ଏସବୁ ଠକ ସଂସ୍ଥା।
ମହାଦେବ।
ଏମିତି ଏମାନେ ବହକାଲିଆ କଥାବାର୍ତ୍ତା କରିକି ସବୁ ଲୁଟି ସାରିଲେଣି, ଆଉ କିଛି ରଖିବେନି। ହେଇ, ଆଉ ତୋର କଣ ଅଛି?
ସେ କାହିଁ ପ୍ରେସର ପକଉଛ? ହେ, ମୋର ଅପରେସନ ପେଟ। ହଁ।
ତୋର ଆଉ କଣଟା ଅଛି?
ହଁ?
ସବୁ ତ ଲୁଟି ନେଇ।
ହଁ।
ଆଉ କଣଟା ଅଛି? ଏଇଟା ଅଛି, ଏଇଟା ଅଛି, ଆଉ କଣଟା ଭିତରେ ଅଛି? ଆଁ? ଆଉ ଯାହା
ଓହୋ ମହାନ୍ତି ବାବୁ, ମହାନ୍ତି ବାବୁ, ମହାନ୍ତି ବାବୁ, ଆରେ ଆମେ ମହାନ୍ତି ବାବୁ, ମହାନ୍ତି ବାବୁ, ପ୍ଲିଜ।
ଏ ରହ, ଏ ସୋ ଲୋକ ଅନେଇଛନ୍ତି। ଏ, ଖୋଲ ନା। ହେ, ସାର୍।
ପ୍ଲିଜ, ପବ୍ଲିକ ଅଛନ୍ତି ଆଗରେ, ମହାନ୍ତି ବାବୁ।
ସେଟା ହବନି, ଆଉ କିଛି ସମୟ ପରେ ମୋର ବି ନେଇଯିବି ଏ ଖଣ୍ଡକ ମୋର ବୋପା ମା।
ମାଇ ଗଡ୍।
ଏ ଗୋଟେ ନିଆରା ଗେମ୍ ଶୋ ଥିଲା। ଜିତିଲେ ଦେବେ, ହାରିଲେ ନେବେ। ଆଉ କିଛି ସମୟ ପରେ ସେ ଲୁଗା ଖୋଲିକି ଦେଇ ଦେଇଥାନ୍ତେ ବୋଧେ।
ବେଳା ଭଲ, ସେ ଅଧାରୁ ଖସିକି ପଳେଇଲେ।
ସାର୍, କ'ଣ କହିବା ପାଇଁ ଚାହିଁବେ?
ମୋର ଗୋଟେ ଆଜି ଶଶିକାନ୍ତଙ୍କର ଅଭିନୟ ଦେଖି ଗୋଟେ ନୂଆ ଜିନିଷ ମନେ ପଡ଼ୁଛି, କାହିଁକିନା ଅମିତାଭ ବଚ୍ଚନଙ୍କର ଆଉ ଜଣେ ଭାଇ ଥିଲେ ଅଜିତାଭ ବଚ୍ଚନ ବୋଲି ଆମେ ପ୍ରାୟ ସମୟ ଜାଣିଥିଲେ, କିନ୍ତୁ ଆଜି ମୋତେ ଲାଗିଲା ଇଏ ସଚିତାଭ ବଚ୍ଚନ। କି ସୁନ୍ଦର ନାଚ, କି ସୁନ୍ଦର କୋଶ୍ଚିନ୍ ଆନ୍ସର! ସେ ସୁଭଦ୍ରା କଥା ହଉ କି କୃଷିର କଥା ହଉ, ଅତି ସୁନ୍ଦର ଆନ୍ସର। ଆଜିକାଲି ଏଇ ସମାଲୋଚନା, ଏଇଟା ଗୋଟେ ସକାରାତ୍ମକ ସମାଲୋଚନା। ଏଇଭଳି ଭାବରେ ସରକାରଙ୍କୁ, ପ୍ରଶାସନକୁ ସମାଲୋଚନା କରାଯାଏ।
ଧନ୍ୟବାଦ ସାର୍। ସତରେ ବହୁତ ଉଚ୍ଚ କୋଟିର ଅଭିନୟ ଥିଲା, ଉଚ୍ଚ କୋଟିର ଗେମ୍ ବି ଥିଲା। Thank you, thank you so much. ଦର୍ଶକ ବନ୍ଧୁ, ପ୍ରେମର ନାଁ ଶୁଣିଲା ମାନେ ପୁରା ପବିତ୍ର ପବିତ୍ର ଫିଲ୍ ହୁଏ। ଟିକେ ଲାଜ, ଟିକେ ସରମ, ଟିକେ ଲୁଚକାଳି, ସିଏ ତା ପଛରେ, ସିଏ ତା ପଛରେ। ବୁଝିପାରିଲେ? ହଁ, ବୁଝିଥିବେ ନିଶ୍ଚୟ, କାରଣ ପ୍ରେମ ତ ସମସ୍ତଙ୍କୁ ହେଇଛି, କିନ୍ତୁ ଏମିତି ଗୋଟେ ନୂଆ ନୂଆ ପ୍ରେମ ହେଇଛି ଆମ ମୌସୁମୀଙ୍କର ଲଘୁଚାପ ସହିତ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ମୌସୁମୀ ଆଉ ଲଘୁଚାପ ପୂର୍ଣ୍ଣ ଏ ପ୍ରେମବାଲା ଆକ୍ଟକୁ। ଆଉ ଏ ଆକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଦେବବ୍ରତ, ସତ୍ୟ ଏବଂ ଜ୍ୟୋତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆହାର ଦୁନିଆକୁ ଆଉ କ'ଣ ମୁଁ ଯୋଗେଇବି? ମୁଁ ତ ମୋ ପରିବାରକୁ ଯୋଗେଇ ପାରିବି ନା ନାହିଁ ସେ ବିଷୟରେ ବି ମୁଁ ସନ୍ଦେହ କରୁଛି।
ଏ ଲଘୁଚାପ ବର୍ଷାଟା ଆସିକି ଚାଷ ଜମିକୁ ପୁରା କ୍ଷତ ବିକ୍ଷତ କରିଦେଲା। ଆଉ ମୌସୁମୀଟା ବି ଏ ବର୍ଷ କାହିଁକି ଏମିତି ଲୁଚକାଳି ଖେଳୁଛି ମୁଁ ବି ଜାଣିପାରୁନି।
ମୌସୁମୀକୁ ଖୋଜୁଛୁ? ସୀତା ମାତାଙ୍କୁ ରାବଣ ଯେମିତି ଅପହରଣ କରି ନେଇଥିଲା, ମୁଁ ସେମିତି ମୌସୁମୀକୁ ଅପହରଣ କରି ନେଇଛି।
କିଏ? କିଏ ତୁ? ତୁ କିଏ? ତୁ କିଏ?
ମେଦିନୀ କମ୍ପିବ, ବସୁଧା ଫାଟିବ, ମେଦିନୀ କମ୍ପିବ, ବସୁଧା ଫାଟିବ, ଓଡ଼ିଶାଟା ହେବ ସରହର। ବିପତ୍ତି ଆଣିବି, ବନ୍ୟା କରିବି, ଲଘୁଚାପ ଅଟେ ନାମ ମୋର, ଲଘୁଚାପ ଅଟେ ନାମ ମୋର।
ତୁ ତାହେଲେ ସେଇ ଲଘୁଚାପ। ମୌସୁମୀ କି କୋଉଠୁ ଲୁଚେଇକି ରଖିଛୁ ସେ କଥା କହ। କହ ସତରେ, ମୌସୁମୀ ତୁ କୋଉଠି ଲୁଚେଇକି ରଖିଛୁ କହ।
ମୌସୁମୀକୁ ଦେଖିବାକୁ ଚାହୁଁଛୁ?
ହଁ।
ଏଇ ଦେ, ଝୁମତା ନା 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 ନା, ଝୁମତା ନା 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 ନା, ତା ଧିନ୍ ଧିନ୍ ନା ତା ଧିନ୍ ଧିନ୍ ନା, ଝୁମତା ନା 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 ନା, ଝୁମତା ନା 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 ନା, ତା ଧିନ୍ ଧିନ୍ ନା ତା ଧିନ୍ ଧିନ୍ ନା, ତରକଟ ତରକଟ ନା ଧିନ୍ ଧିନ୍ ନା, ତେରେ କଟ ତରକଟ ନା ଧିନ୍ ଧିନ୍ ନା, ଧିନ୍ ନା ଧିନ୍ ନା ଧିନ୍ ନା ଧିନ୍ ନା ଧା।
ମୌସୁମୀ, ଆରେ ଆମେ ଚାଷୀ ଭାଇମାନେ ତମକୁ କେତେ ଭଲ ପାଉ, ହେଲେ ତମେ ଶେଷ ବେଳକୁ ଆମ ସହିତ ବି ଲୁଚକାଳି ଖେଳୁଛ। ଏ ମୌସୁମୀ, ଆରେ ଜୁନ ଜୁଲାଇ ମାସ ଆସୁ ଆସୁ ତମେ ଝିପିଝିପି ବର୍ଷା କରି ବସୁନ୍ଧରାକୁ ତମେ ଆନନ୍ଦ ପ୍ରଦାନ କରାଅ, ଆଉ ଚାଷୀ ଭାଇର ମୁହଁକୁ ତମେ ଖୁସିରେ ଭରପୁର କରିଦିଅ। ହେଲେ ତମେ ଏ ଲଘୁଚାପ ବୋଲରେ ପୁଣି ଡ୍ୟାନ୍ସ କରୁଛ, ସେ ଯେମିତି ତାଳ ପକଉଛି ତମେ ତାରି ନାଚରେ ନାଚୁଛ କେମିତି? ଏ ମୌସୁମୀ, ଆରେ ତମେ କଣ ଜାଣିପାରିଲନି ଏ ଲଘୁଚାପଟା ଏ ବର୍ଷ ଏମିତି ବର୍ଷିଲା ଯେ ଜମି ବାଡ଼ି କ୍ଷେତ ସବୁ ପୁରା ନଷ୍ଟ ବିନଷ୍ଟ କରିଦେଲା, କେତେ କେତେ ପରିବାରକୁ ଛାଡ଼ିଦେଲା। ତମେ ତାରି ବୋଲରେ କେମିତି ନାଚୁଛ ଆଉ କେମିତି ଖୁସି ହେଇପାରୁଛ?
ଦେଖ ଚାଷୀ ଭାଇ, ମୋର ଧର୍ମ ହେଲା ଓଡ଼ିଶାକୁ 4 ମାସ ଆସିବା ଆଉ ଧରାପୃଷ୍ଠକୁ ପୁରା ଭିଜେଇ ଦବା, ସମସ୍ତଙ୍କ ମୁହଁରେ ହସ ଫୁଟେଇବା, ଆଉ ଠିକ ସମୟରେ ମୋ ପାଦରେ ଘୁଙ୍ଗୁର ପିନ୍ଧି ଛମ୍ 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 ହେଇକି ଆସିଲା ବେଳେ ଏଇ ଲଘୁଚାପ ମତେ ତ କବଳରେ କବଳିତ କରିଦେଲା।
ମୁଁ ଜାଣିଛି, ମୁଁ ଜାଣିଛି ତୁ ହିଁ ତାକୁ କବଳିତ କରିଛୁ। ହଇରେ, ଆମେ ଚାଷୀ ଭାଇମାନେ ତାକୁ କେତେ ଭଲ ପାଉଛୁ, କେତେ ଲଭ କରୁଛୁ, ତୁ ଜମାରୁ ଜାଣିନୁ। ଆଉ ଦେଖେ, ତୁ ଆମ ମୌସୁମୀ ଉପରେ ଆଖି ପକେଇଛୁ ମାନେ ତତେ ଆଜି ସାବାଡ଼ କରିଦେବି।
ମାନବ, ମୁଁ ନିଜ ଇଚ୍ଛାରେ ଓଡ଼ିଶାକୁ ଆସିନି, ତମେ ମାନେ ମତେ ନିମନ୍ତ୍ରଣ କରି ଆଣିଛ। ଆରେ ଓଡ଼ିଶାରେ ଥିବା ଜଙ୍ଗଲ ଗୁଡ଼ା କାଟି ତମେ ଦିନକୁ ଦିନ କଂକ୍ରିଟ ଜଙ୍ଗଲ ତିଆରି କରି ଚାଲିଛ, ଆଉ ବିକାଶ ନାଁରେ ନେତା ମନ୍ତ୍ରୀଙ୍କ ପକେଟ ଗରମ କରିବାକୁ ଯାଇ ଖଣି ଖାଦାନ ଖୋଳି ପାହାଡ଼ ପର୍ବତକୁ ପଦା କରିଦଉଛ, ଆଉ ବହୁଳ ମାତ୍ରାରେ ଏସିର ବ୍ୟବହାର ଯୋଗୁଁ ସେ ପବନରେ ମୁଁ ସମୁଦ୍ରରେ ସୃଷ୍ଟି ହଉଛି। ଆଉ ଯେହେତୁ ମୋ ଡାର୍ଲିଂ ଓଡ଼ିଶାରେ ଏବେ ଅଛି, ମୁଁ ଆସିବାଟା ସ୍ୱାଭାବିକ।
ମୁଁ ଜାଣିଛି ଲଘୁ, ତମର ମୋ ପ୍ରତି ଅନେକ ଦୁର୍ବଳତା ଅଛି, ଆଉ ସେଇଥିପାଇଁ ତ ବର୍ଷକୁ ଥରେ ନହେଲେ ଦିଥର ମତେ ଦେଖା କରିବା ପାଇଁ ଆସ। ବାପରେ, ତମର ଏ ବର୍ଷ ଏତେ ଭଲ ପାଇବା ବଢି ଯାଇଛି ଯେ ତମେ ସପ୍ତାହକୁ ସପ୍ତାହକୁ ଦେଖା କରିବା ପାଇଁ ଆସୁଛ। ଯା, ଅତି ଗୋଟେ ନଟି।
ଡାର୍ଲିଂ, କେବଳ ମୁଁ ନଟି ନୁହଁ, ନଟି ହଉଛି ଆଙ୍କ ସରକାର। ଏ ଚାଷୀ ଭାଇ, କେବଳ ମତେ ଦୋଷ ଦଉଛ, କହିପାରିବ ତମେ ତମ ସରକାର ତମକୁ ଚାଷ ପାଇଁ ସବୁ ଯୋଗେଇ ଦଉଛନ୍ତି ତ?
ହଁ।
ସାର ବିହନ ତମକୁ ଠିକ ମିଳୁଛି ତ?
ହେ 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 ହେ, ଠିକ କଥା ତୁ କହିଛୁ। ଆରେ ଠିକ ଟାଇମରେ ଠିକ ଜିନିଷ ମନେ ପକେଇ ଦେଇଛୁ। ଆରେ ହେ ଲଘୁ, ଜାଣିଲୁ, ଏଇ ବସ୍ତାଏ ସାର ଆଣିବା ପାଇଁ କି ମୁଁ ଯୋଉ ଭଳିଆ ଡହଳ ବିକଳ ହେଇଛି କହିଲେ ନ ସରେ। ହଇରେ, କୋଉ ଦିନ ଲାଇନରେ ନେଇକି ଚପଲ ଥୋଇ ଦେଇକି ଆଇଥିଲି, କୋଉଦିନ ଯାଇକିରି ଗାମୁଛା ଥୋଇ ଦେଇକି ଆଇଥିବି, କୋଉଦିନ ନେଇକିରି ଲୁଙ୍ଗି ଥୋଇ ଦେଇକି ଆଇଥିବି। ଏଇ ସବୁ ଜିନିଷ ମାନେ ଏଇ ଚପଲ, ଗାମୁଛା, ଲୁଙ୍ଗି ଯାଇକି କାଉଣ୍ଟର ପାଖରେ ପହଞ୍ଚିଲା ବେଳକୁ ଗ୍ରୋମର ଥିଲେ ପଟାସ ନାହିଁ, ପଟାସ ଥିଲେ ୟୁରିଆ ନାହିଁ ରେ ଧନ।
ଦେଖିଲଟି, ନିଜର ସମସ୍ୟା ପ୍ରବଳ, ସେଥିରେ ବେକାରଟାରେ ମତେ ଆଉ ମୋ ଲଘୁକୁ କେତେ ସାରା ଦୋଷ ଦଉଥିଲ। ଯଦି ତମର ଏତେ ସମସ୍ୟା ଅଛି, ତମ ସମସ୍ୟା ସବୁ ତମ ଡବଲ ଇଞ୍ଜିନ ସରକାରଙ୍କୁ କହୁନା।
ମୌସୁମୀ, ଡବଲ ଇଞ୍ଜିନ ସରକାରକୁ ପୁଣି ଚାଷୀ କହିବେ? ସେଇ ଡବଲ ଇଞ୍ଜିନ ସରକାର ଆଉ ରାଜନୀତି ଭିତରେ ମୁଁ ଲଘୁଚାପ ଏମିତି ଭାବରେ ପଶିଗଲି ଯେ ପୁରା ସରକାର ଘାଇଲା।
ଆକ୍ଚୁଆଲି ଦେଖ ଚାଷୀ ଭାଇ, ସଂସଦରେ ଯେତେବେଳେ ମୌସୁମୀ ଅଧିବେଶନ ଚାଲିଥିଲା, ସେତେବେଳେ ବହୁତ ସୁରୁଖୁରୁରେ ଚାଲିଥିଲା। ଯେତେବେଳେ ଏଇ ଲଘୁଚାପ ଆମ ଜେନ୍ଜି ମାନଙ୍କ ଭିତରେ ଯେତେବେଳେ ଲଘୁଚାପ ସୃଷ୍ଟି କରିଲା, ସବୁ କିଛି ବର୍ବାଦ ହେଇଗଲା। ମାନେ ଆମ ରାହୁଲ ଗାନ୍ଧୀ ୟାକୁ ଏତେ ଡିପ୍ ଡିପ୍ରେସନ ନେଇଗଲେ ଯେ ଏଇ ମୌସୁମୀ ଅଧିବେଶନ ପୁରା ବନ୍ୟା ଜଳରେ ଭାସିଗଲା।
ଖାଲି ସେତିକି ନୁହଁ, ଜେଞ୍ଜିଙ୍କ ଭିତରେ ପଶି ମୁଁ ଏମିତି ଘାଣ୍ଟିଲି ଯେ ସଂସଦରେ ପାସ୍ ହବାକୁ ଥିବା ସରକାରଙ୍କର ବିଲ୍ ଗୁଡ଼ା ବି ଭାସିଗଲା। ଆଉ ମୋ ପ୍ରଳୟଙ୍କରୀ ବନ୍ୟାରେ ପ୍ରଧାନ ବାବୁଙ୍କ ଚୌକିଟା ବି ଭାସିଗଲା। ଶାହାଙ୍କୁ ତ ଖୋଜିଲେ ବି ମିଳିଲେନି।
ହଇରେ, ଯୋଉଠି ରାଜନୀତିଆ ନେତାମାନେ ପାରୁନାହାନ୍ତି, ମନ୍ତ୍ରୀମାନେ ପାରୁନାହାନ୍ତି, ଏ ଲଘୁଚାପକୁ ଇଏ ତାଙ୍କ ଭିତରେ ପଶିକି ଚାପ ସୃଷ୍ଟି କରିଦଉଛି। ମୁଁ ସାମାନ୍ୟ ଚାଷୀଟା କଣ କରିବି? ନା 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 ନା, ଇଏ ଲଘୁ ଭାଇ, ଲଘୁ ନାଇଁ ନା, ଲଘୁଚାପ, ମୁଁ ତତେ ଗୋଡ଼ ଧରିକି ନେଉରା ହଉଛି ରେ, ତୁ ଆମ ଓଡ଼ିଶାରୁ ଛାଡ଼ିକି ପଳା ରେ, ଆଉ ମୌସୁମୀ ସାଙ୍ଗରେ ନେନି ରେ, ତାକୁ ଯୋଉ ଭଳିଆ ନଚଉଛୁ ଆଉ ସେମିତି ନଚାନି ରେ, ଇଏ ଚାଷୀ ଭାଇର ଅନୁରୋଧ ରେ। ମାଉସୀ, ତମକୁ ମୁଁ ନେଉରା ହଉଛି, ତମେ ଏଇ 4 ମାସଟା ଆମ ସାଙ୍ଗରେ ରହ।
ହେ ମାନବ, ଯଦି ଚାହୁଁଛ ମୁଁ ଓଡ଼ିଶାକୁ ନ ଆସେ, ତାହେଲେ ସୁଧୁରି ଯାଅ। ଆଉ ରାଜନେତା ମାନେ ଶାସକ ଆଉ ବିରୋଧୀ ସାଜି ଗଣ୍ଡଗୋଳରେ ମାତି ରହି ସାଧାରଣ ଜନତାଙ୍କୁ ଯୋଉ ଲଣ୍ଠନ ଦେଖାଉଛନ୍ତି, ସେ ଲଣ୍ଠନରେ ଶାସକ ଦଳ ତେଲ ପୁରେଇ ବତିରେ ମାଚିସ୍ ମାରନ୍ତୁ, ଆଉ ବିରୋଧୀ ଦଳ କାଚକୁ ଭଲ ଭାବରେ ପୁଛି ଦିଅନ୍ତୁ, ବିକାଶର ଲଣ୍ଠନ ଜଳିବ। ନହେଲେ ଚାଷ କ୍ଷେତ ହେଉ କି ରାଜନୀତି କ୍ଷେତ, ଏଇଭଳି ମୌସୁମୀ ଆଉ ଲଘୁଚାପର ନୃତ୍ୟ ଦେଖିବ। ନା ଧିନ୍ ଧିନ୍ ନା ନା ଧିନ୍ ଧିନ୍ ନା ଧିନ୍ ତରକଟ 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 ନା ଧିନ୍ ଧିନ୍ ନା ନା ଧିନ୍ ଧିନ୍ ନା ଧିନ୍ ତରକଟ କରକଟ ନା ଧିନ୍ ଧିନ୍ ନା।
ଅତ୍ୟନ୍ତ ଚମତ୍କାର, ପ୍ରେମପୂର୍ଣ୍ଣ, ଭାବପୂର୍ଣ୍ଣ, ବିରୋଧୀପୂର୍ଣ୍ଣ ଅଭିନୟ ଥିଲା। ସାର୍, କ'ଣ କହିବା ପାଇଁ ଚାହିଁବେ?
ଆଜି ଅତି ସୁନ୍ଦର, ବହୁତ ଦିନ ପରେ ବୋଧେ ଗୋଟେ ନୂଆ ମାନର, ନୂଆ ଚିନ୍ତାଧାରାର ଗୋଟେ ମୌସୁମୀ ଆଉ ଲଘୁଚାପର କଥା ହେଲା ଏବଂ ଚାଷୀ ଭାଇକୁ ସିମ୍ବଲ କରି ଦେଶରେ କେମିତି ଲଘୁଚାପ ସୃଷ୍ଟି ହେଉଛି, ବିକାଶ ହେଉନାହିଁ, ଲଘୁଚାପ ମୌସୁମୀ କଥା ପ୍ରେମ ଭିତରେ ଆମ ଦେଶର ବିକାଶ ହେଉନାହିଁ, ସବୁ ଜାଗାରେ ଲଘୁଚାପ ବାଧ୍ୟରେ ପ୍ରବେଶ କରୁଛି। ଅତି ସୁନ୍ଦର ଭାବରେ ସଂଳାପ ଯିଏ ଲେଖିଛନ୍ତି ତାଙ୍କୁ ମୁଁ ପ୍ରଣାମ କରୁଛି।
ଧନ୍ୟବାଦ ସାର୍। କଳାକାର ଯେତେବେଳେ କୌଣସି ବି ଗୋଟେ କଳାକୁ ପ୍ଲେ କରେ, ସେ ସର୍ବପ୍ରଥମେ ସେ ବ୍ୟକ୍ତିର ଜାଗାରେ ନିଜକୁ ରଖିକି ଦେଖେ। ସେଇଥିପାଇଁ ସେ ନିଜେ କାନ୍ଦିକି ଆପଣଙ୍କୁ କନ୍ଦାଏ ଆଉ ହସିକି ଆପଣଙ୍କୁ ହସାଏ। Thank you, thank you so much. Thank you. ଦର୍ଶକ ବନ୍ଧୁ, କଥାରେ ଅଛି ଆମ ଯବାନ ଦେଶର ଆଉ ଆମ ଚାଷୀ ଆମ ଦେଶର ମେରୁଦଣ୍ଡ। କିନ୍ତୁ ବର୍ତ୍ତମାନ ଚାଷୀକୁ ଚାଷୀ ବୋଲି ପ୍ରମାଣ କରିବା ପାଇଁ ପଞ୍ଜୀକରଣରେ ସମସ୍ୟା ଦେଖାଯାଇଛି। କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଚାଷୀ ଚାଷୀ କି ନୁହେଁ? ଆଉ ଚାଷୀକୁ ଚାଷୀ ହେବା ପାଇଁ ପ୍ରମାଣ କ'ଣ ଦରକାର? ନିଜର ଗୋଟେ ଜମି ଥିବା ଦରକାର। ଯାହାର ଜମି ନାହିଁ ସେ ଚାଷୀ ନୁହଁ। ଏ ମଞ୍ଚରେ ଚାଷୀର ସମସ୍ୟାକୁ ଆକ୍ଟ ଭାବରେ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଏ ମଞ୍ଚର ବରିଷ୍ଠ କଳାକାର ଦେବେନ୍ଦ୍ର ଏବଂ ସୁର ଭାଇନା ଉର୍ଫ ସୁରେନ୍ଦ୍ର। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆଉ ସତରେ ଆମ ସମାଜର ଚାଷୀର ସମସ୍ୟାକୁ ଏ ମଞ୍ଚରେ ଏନ୍ଜୟ କରିବା।
ଏ କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାର। ଏବେ ବୁଝୁଛି ଚାଷ ଅଛି ଯାହାର କେତେ ଦୁଃଖ ତାର। କେତେ କଷ୍ଟ କରିକିରି ପାଣି ପଙ୍କରେ କାଦୁଅ ନସର ପସର ହେଇ ଧାନ ବିଲ ଗଣ୍ଡାକ ମୁଁ ରୋଇ ଯାଇକିରି କେତେ ସୁନ୍ଦର ଭାବରେ ଖସଡ଼ା ପ୍ରସ୍ତୁତ କରିଥିଲି। ଏ ବର୍ଷା ଆଉ ବାତ୍ୟା ଆସିକିରି ଆଉ ବନ୍ୟା ଆସିକିରି ଯେଉଁଭଳି ଭାବରେ ନରକର କରିଦେଲା, ମୁଁ ବର୍ତ୍ତମାନ କ'ଣ କରିବି? ଏ ପ୍ରଭୁ, ଏ କରଜ ଗଣ୍ଡାକ କେମିତି ସୁଝିବି? ସାନ୍ତେ, ଓ ସାନ୍ତେ,
ଓହୋ, ସକାଳୁଟାରୁ କିଏ ଗୋଟା ଆସିକି ରଡ଼ି ପକେଇଲାଣି?
ସାନ୍ତେ, ଆଇଲେଣି ସାନ୍ତେ।
କିଏ ଗୋଟା ସକାଳୁଟାରୁ ରଡ଼ି ପକେଇଲାଣି? ସୁର କିରେ?
ଆଜ୍ଞା,
କ'ଣ ରୁଆ ରୁଇ ସରିଗଲାଣି ତ?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଓହୋ ରେ ସୁର,
ସାନ୍ତେ, ମୋ କପାଳଟା ପୁରା ଫଟା।
ଓହୋ, ଆରେ କ'ଣ ଖୋଲିକି କହୁନୁ? କପାଳ ଫଟା, କପାଳ ଫଟା। ଆରେ କ'ଣ ଘରେ କ'ଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛି କିରେ?
ନାଇଁ ସାନ୍ତେ, ମୋର ସେମିତି କିଛି ଘଟଣା ଘଟିନି।
ଆଉ
ବର୍ତ୍ତମାନ ମୁଁ କେତେ କଷ୍ଟ କରିକିରି ଯାହା କିଛି କାମ କରିଥିଲି, ମୁଁ କ'ଣ କରିବି? ମୋ କରଜ ଗଣ୍ଡାକ ମୁଁ କେମିତି ସୁଝିବି?
କରଜ କ'ଣ ସୁଝିବୁ, ଏ ଗୋଟା ଟେନସନ।
ଆଜ୍ଞା,
ଆରେ ତୁ ତ ମୋ ବିଲ ଚାଷ କରୁଛୁ, ତୋର ଅଧକୁ ମୋର ଅଧେ।
ଆଜ୍ଞା,
ଧାନ ଅମଳ କରିବୁ, ମୋ ଅଧକ ମତେ ଦେଇଦେବୁ, ଆଉ ତୋ ଅଧକ ବିକିକିରି ତୁ କରଜ ସୁଝିଦେବୁ।
ଆଜ୍ଞା,
ଆଉ କାନ୍ଦୁଛୁ କ'ଣ ପିଲାଙ୍କ ପରି? ହଁ,
ଆପଣ କହିଲେ, ସାନ୍ତେ, ସାନ୍ତେ ଶୁଣନ୍ତୁ, ଆପଣ କହିଲେ ମୋ ଅଧଘଣ୍ଟାକ ମୁଁ ବିକିଦେବି। ଆଚ୍ଛା, ଖାଇବି କ'ଣ? ନାଇଁ ନାଇଁ, କୁହନ୍ତୁ, ମୋ ଅଧକ ତ ବିକିଦେବି। ନାଇଁ ନାଇଁ, ଶୁଣନ୍ତୁ, ହଉ ହେଲା, ମୁଁ ଅଧକ ବିକିଦେବି।
ଓହୋ,
ଆଚ୍ଛା, ଇଏ ଅଧଟା ବିକିବି କୋଉଠି?
ଆରେ ମଣ୍ଡିରେ ବିକିବୁ, କୋଉଠି ବିକିବୁ କ'ଣ?
ମୁଁ ମଣ୍ଡିରେ ଧାନ ବିକିବି?
ଆଉ
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କର ବିଲ ଭାଗକୁ ଆଣିଛି, ମୋ ନାଁରେ ତ ଖାତା ଖତିଆନ ନାହିଁ, ଆପଣଙ୍କ ନାଁରେ ତ ରହିଲା ଖାତା ଖତିଆନ।
ହଁ,
ତେଣୁ ଇଏ ମୋ ନାଁରେ କ'ଣ ପଞ୍ଜୀକରଣ ହବ ଯେ ମୁଁ ଧାନ ନେଇ ମଣ୍ଡିରେ ବିକିବି?
ତୁ ଖବର ଉପରେ କିଛି ରଖୁନୁ ନଜର, ବୁଝିଲୁ?
କ'ଣ ଆଜ୍ଞା ଖବର ଉପରେ ନଜର ରଖିବି କହିଲେ?
ଆରେ ମନ୍ତ୍ରୀ ପରା କହିଛନ୍ତି ଭାଗ ଚାଷୀ ଧାନ ବିକିବାରେ କିଛି ଅସୁବିଧା ନାହିଁ।
ସାନ୍ତେ, ସାନ୍ତେ, ଟିକେ ରୁହନ୍ତୁ ଆଜ୍ଞା, ମୋର ଯୋଉ କ୍ରୋଧ ଫୁଟୁଛି ମୁଁ ଆପଣଙ୍କୁ ଆଉ କ'ଣ କହିବି, ଖାଲି ଏତିକି କହୁଛି, ଆପଣ ସରକାର ବର୍ତ୍ତମାନ ଆମର ଓଡ଼ିଶାରେ କେତେ ଭାଗ ଚାଷୀ ଅଛନ୍ତି ସେ କଥା କହିପାରିବେ? କହିପାରିବେ? ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆଜିକାଲି ନେତାମାନେ ମନ୍ତ୍ରୀମାନେ ଏ ଯୋଉ ଆଗରେ କ'ଣ ଏମିତି ଦି ଚାରିଟା ଏ ଯୋଉ କ'ଣ କହନ୍ତି ବୁମୁ ବୁମୁ ଥୋଇ ଦେଇକିରି କ'ଣ ନାହିଁ କ'ଣ କହିଯାଉଛନ୍ତି। ବର୍ତ୍ତମାନ ପୁରା ଯୋଉଭଳି ଭାବରେ ହେଇଛି, ଯଦି କୃଷି ମନ୍ତ୍ରୀ ଗୋଟା କଥା କହିଲେଣି, ଆମର ଏ ଯୋଉ ସମବାୟ ମନ୍ତ୍ରୀ ସିଏ ଗୋଟା କଥା କହିଲେଣି। ତେଣୁ ଆମେ ଆଜ୍ଞା ନିରୀହ ଲୋକ, ଆମେ ସେ ଯୋଉ କ'ଣ ଏବେ କ'ଣ ଗୋଟା ବାହାରିଛି, କ'ଣ ଏଗ୍ରିକାଷ୍ଟ ନା ସାଷ୍ଟ କ'ଣ ସେଇଟା,
ସୁର, ଓହୋ, ସେଇ ଏଗ୍ରିଷ୍ଟାକ।
ଏଗ୍ରିଷ୍ଟାକ ଆଜ୍ଞା।
ଏ ସରକାର ଏ ବର୍ଷ ସେଇଟାକୁ ସ୍ଥଗିତ ରଖିଛନ୍ତି, ଏଗ୍ରିଷ୍ଟାକ ଆଉ ଦରକାର ନାହିଁ। ତୁ ସୋସାଇଟି ଯା।
ସୋସାଇଟି ବା ଯାଇଥିଲି, ସୋସାଇଟିକି ଯାଇଥିଲି, ମୁଁ କହିଲି ଆଜ୍ଞା ମୋ ନାଁରେ ଟିକେ ଦେଖନ୍ତୁ। ସିଏ କହିଲା ଯେ ବାବା ତମର ହେଇପାରିବ ନାହିଁ, ସରକାର ଅର୍ଡ଼ର କରିଥିଲେ, କିନ୍ତୁ ଆମ ପାଖକୁ ଲେଖାପଢ଼ା କିଛି ଆସିନି।
ଆଉ ସେ ମନ୍ତ୍ରୀଙ୍କ କଥାଟା ତାଙ୍କୁ କହିଥିଲେ ସେ ବୁଝିଥାନ୍ତେ।
ସେ କଥା ବି କହିଥିଲି, ମନ୍ତ୍ରୀଙ୍କ କଥା ବି କହିଲି। ମୁଁ କହିଲି ମନ୍ତ୍ରୀ ପରା କହିଛନ୍ତି ଭାଗ ଚାଷୀଙ୍କ ପାଇଁ କିଛି କିଛି ନାହିଁ, ତମେ ଲେଖାପଢ଼ା କରୁନ। ସିଏ କ'ଣ କହିଲେ ଯେ ଆମେ ଏ କାମ କରିପାରୁନୁ, ଲେଖାପଢ଼ା ଆଇଲେ କରିବୁ। ଆପଣ ଗୋଟେ କାମ କରନ୍ତୁ, ମୋତେ ଆଉ ଆପଣଙ୍କର ଅଡ଼ୁଆରେ ପୁରାନ୍ତୁନି, ଆପଣଙ୍କ ଜମି ଆପଣ ସମ୍ଭାଳନ୍ତୁ, ମୁଁ ଆଜ୍ଞା ଚାଲିଲି ଆଜ୍ଞା।
କୁଆଡ଼େ କୁଆଡ଼େ ପଳେଇବୁ କୁଆଡ଼େ?
ଆଉ କ'ଣ କରିବି?
ତୁ ସିଜିନି ଅଧାରେ ଜମିଟାକୁ ଛାଡ଼ି ଦେଇକି କୁଆଡ଼େ ଯିବୁ? ଯିବୁ କୁଆଡ଼େ?
ନାଇଁ ନାଇଁ, ଆପଣଙ୍କ ଜମି ମୁଁ ଚାଷ କରିବେଲି, ମୁଁ କ'ଣ ମରିବି ଆଜ୍ଞା?
ମରିବୁ କାହିଁକି?
ଆଉ କ'ଣ ମରିବିନି? ଏ ମୋ ସ୍ତ୍ରୀର ସୁନା ଗହଣା ବନ୍ଧା ପକେଇଲି, ମହାଜନଠୁ ଟଙ୍କା ଆଣିଲି, ସୁଦକୁ ଆଣିକିରି ବିଲ ବାରିରେ ନଗେଇକିରି ଖର୍ଚ୍ଚ ବାର୍ଚ୍ଚ କଲି। ଏ ଯୋଉ ବନ୍ୟା ଆଉ ବାତ୍ୟା, ଏ ଯୋଉ କ'ଣ ଏଇଟା ବର୍ଷା ହେଲା, ସେ ବର୍ଷାରେ ସେ ଧାନ ଫାନ ଗୁଡ଼ା ସବୁ ନଷ୍ଟ ହେଇଗଲା। ମୁଁ ବର୍ତ୍ତମାନ ସେ କାମକୁ ସୁଝିବି କେମିତି? ସିଏ ପଛେ ମୋର ଯାହା ହେଲା ହେଲା, ମୁଁ ଆଜ୍ଞା ଆପଣଙ୍କ ଜମି ଆଉ କରିବିନି, ମୁଁ ଆଜ୍ଞା ଚାଲିଲି, ମୁଁ ଚାଲିଲି ଆଜ୍ଞା ବିଦେଶ ଆଜ୍ଞା।
ଆରେ ରହ, ତୁ କାହିଁକି ବିଦେଶ ଯିବୁ? ଅପେକ୍ଷା କର, ସରକାର ଆମର ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜରୁ ତୋତେ କିଛି ମିଳିବ? ବିଦେଶରେ ଯାଇକି କ'ଣ କରିବୁ?
ସରକାର ଯୋଉ ଘୋଷଣା କରିକି ଦଉଛନ୍ତି କ'ଣ ସେଟା ପିଏମ୍ କିଷାନ, ସିଏମ୍ କିଷାନ, ସେଥିରେ 4000 ଟଙ୍କା ମିଳୁଛି। ସେ 4000 ଟଙ୍କାରେ ଚାଷୀ ଏମିତି ଉନ୍ନତି କରିବ ଯେ ଜମି 4-5 ଏକର କିଣିକିରି 2-4ଟା ଫ୍ଲାଟ୍ କିଣିଦେବ। ଆଉ ମତେ କଥା କହିଲେ ଆଉ।
ହଉ, ତୁ ଅପେକ୍ଷା କରେ, ସରକାର ତମମାନଙ୍କୁ ସବୁ ଦେବେ ରେ।
ମୋର କିଛି ଶୁଣିବାର ନାହିଁ ଆଜ୍ଞା, ଆପଣଙ୍କ ଜମି ଆପଣ ସମ୍ଭାଳନ୍ତୁ, ମୋର ଶୁଣିବାର ନାହିଁ। ଆଚ୍ଛା ହଉ, ଏ କଥା ମୁଁ ବୁଝିଗଲି। ଆପଣ ଗୋଟେ କାମ କରିବେ କି? ଆପଣଙ୍କର ଯେଉଁ 5 ଏକର ଜମି ମୁଁ କରିଛି, ସେ 5 ଏକର ଜମିକି ଆପଣଙ୍କର କ'ଣ ମୁଁ ଭାଗ କରୁଛି ବୋଲିକି ଆପଣ ଗୋଟେ ଲେଖାପଢ଼ା କରିଦିଅନ୍ତୁ। ମୁଁ ହେଲେ ସେଇ କାଗଜ ଖଣ୍ଡକ ମନକୁ ବୁଝେଇ ଦେଇକିରି ମୁଁ ମୋର ଯେତେ କଷ୍ଟ ପଡ଼ିଲେ ପଡ଼ୁ ବରଂ ମୁଁ ଜମି ଚାଷ କରିବି, ମୁଁ ମୋର ଯାହା ଭୋଗିବା କଥା ଭୋଗିବି, ଆଉ କ'ଣ।
ମୁଁ ଜାଣିଛି, ମୁଁ ଜାଣିଛି ତୁ ଏଇ କଥାଟା କହିବୁ। ଭଲ କହୁଛୁ। ଆଉ ମୋ ଜମିକି ମୁଁ ତୋ ନାଁରେ ଏଗ୍ରିମେଣ୍ଟ କରିଦେବି, 5 ବର୍ଷ ପରେ ତୁ କହିବୁ ଜମି ମୋର।
କ'ଣ ଭଲ କହିଲି?
ଆରେ ଆଜି କଥା କାଲିକି ନାହିଁ, କାଲି କିଏ ଦେଖିଛି? ଜମି ତୁ ରଖିବୁ, କହିବୁ ମୋର, ମୋର ଲେଖିବାର ନାହିଁ କି ନାମ ନେବାର ନାହିଁ। ଆଉ ସରକାର ଯୋଉ ଏଗ୍ରିଷ୍ଟାକଟା କରିବେ, ଆଉ ସେଇଟା ତ ମୋର ହେଇଗଲେ ମୁଁ ପଡ଼ିଆ ବିଲରୁ ଧାନ ବିକିବି, ଆଉ ମୁଁ ତୋତେ କାହିଁକି
ଶୁଣନ୍ତୁ ସାଆନ୍ତେ, ମୁଁ ଆପଣଙ୍କ ଭାବ ବୁଝିଗଲି। ଆପଣ ବିକନ୍ତୁ ଧାନ, ମୁଁ ଚାଲିଲି ଆଜ୍ଞା ଦାଦନ।
ଏ ହେ ହେ, ଶୁଣ।
ଆଜ୍ଞା।
କାହିଁକି ଯିବୁ ବାପା ଦାଦନ? ଏଇଠି ଆମେ ସରକାରଙ୍କୁ କରିବା ନିବେଦନ, ସରକାର ଚାଷୀଙ୍କ ପାଇଁ କରନ୍ତୁ ଏମିତି ପ୍ରୟାସ, ସବୁବେଳେ ଚାଷୀ ମୁହେଁ ଫୁଟୁଥାଉ ହସ। ଟିକେ ହସି ଦେ।
ମୁଁ ଆପଣଙ୍କ ଦୁଃଖ ସତରେ ବୁଝିପାରୁଛି, ଆଉ ମୁଁ ଭାବୁଛି ଆମ ଦର୍ଶକମାନେ ବି ବୁଝିପାରୁଥିବେ। ସାର୍, ଆପଣ ବୁଝିପାରିଲେ କି ନାହିଁ?
ମୁଁ ବୁଝିପାରିଲି, ଅତି ସୁନ୍ଦର କଥା। 80 ବର୍ଷ ଭିତରେ ଆମେ ଯେଉଁ ପାଠ ବହିରେ ପଢ଼ୁଥିଲେ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ, ଆମରି ନାଉରି ନାଁରେ ଆମେ ନାଉରି, ସେ ଗୀତ ଆଜି ଗୋଟେ ପ୍ରହସନ ପାଲଟିଛି। କୃଷି ପ୍ରଧାନ ଦେଶ ଭାରତ ସେ ନାଁରେ ଅଛି, ଆଜି ଭାଗ ଚାଷୀମାନଙ୍କର ଅବସ୍ଥାର କଥା ସେ ସୁର ଭାଇ ମୋର ଗୁରୁ କହୁଥିଲେ। ତେଣୁ ଦେବେନ୍ଦ୍ର ଭାଇ, ସୁର ଭାଇଙ୍କର ଏ ଯେଉଁ ମିଳିତ ଅଭିନୟ, ଗୋଟେ ଚାଷୀର ଜୀବନର କଥା, ଚାଷୀମାନେ ଜୀବନ ଯାକ ବୋକା, ଅତି ସୁନ୍ଦର ଭାବରେ ନିଜର ଭାବାବେଗକୁ ପ୍ରକାଶ କରିଛନ୍ତି। ଚାଷୀ ପଞ୍ଜୀକରଣର ସମସ୍ୟା, ଭାଗ ଚାଷୀର ସମସ୍ୟା କହିଛନ୍ତି। ତେଣୁ ଆପଣମାନେ ଏଇ ଚାଷୀମାନଙ୍କ ପାଇଁ ଜଣେ ଜଣେ ପ୍ରତୀକ। ଆପଣମାନଙ୍କୁ ମୁଁ ନମସ୍କାର କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you sir. ଆମ ଓଡ଼ିଶାର ଚାଷୀମାନଙ୍କର ପ୍ରତିନିଧି ହେଇ ଆପଣ ଏ ମଞ୍ଚରେ ଯେଉଁ ଆକ୍ଟକୁ ରିପ୍ରେଜେଣ୍ଟ କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବା ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ଟପିକକୁ ନେଇକି, କେବଳ ଓଟିଭିରେ ରାତି 10ଟାରେ ପ୍ରତି ରବିବାର। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।
Great Odisha Political Circus, Great Odisha Political Circus.